ଆଜି ଗୃହ ଟିକେ ସରଗରମ ଥିଲା। ଏଥିପାଇଁ ସରଗରମ ଥିଲା କାରଣ ଗୃହ ବିଭାଗର ଯେତେବେଳେ ଖର୍ଚ୍ଚ ଦାବି କଥା ଆସିଥିଲା, ତା ଉପରେ ଆଲୋଚନା ହେଇଥିଲା, ତା ଭିତରେ ଶ୍ୱେତପତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ରାଜ୍ୟରେ କ'ଣ ଅପରାଧ ଘଟିଛି, କିଭଳି ଭାବେ ତାର ମାନେ ସାମ୍ନା କରାଯାଇଛି, ଏସବୁର ବିବରଣୀକୁ ନେଇକି ବିରୋଧୀ ମଧ୍ୟ ଆକୁ ନେଇକି ପ୍ରଶ୍ନ କରିଥିଲେ। ଆକୁ ନେଇକି ଆଲୋଚନା ବେଳେ ବିରୋଧୀ କହିଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, କୌଣସି ପ୍ରକାର ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ନାହିଁ ରାଜ୍ୟରେ। ଆର ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନଥାନ୍ତା ତାହେଲେ ଇନଭେଷ୍ଟର ଯେଉଁ ନିବେଶକମାନେ ଅଛନ୍ତି ସେମାନେ କାହିଁକି ଏଭଳି ଏକ ରାଜ୍ୟରେ ନିଜର କଷ୍ଟ ଉପାର୍ଜିତ ଧନକୁ ନିବେଶ କରିବା ପାଇଁ ଆସନ୍ତେ ଯେଉଁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। ତେଣୁ କୋଉଠି ନା କୋଉଠି ରାଜ୍ୟରେ ସବୁକିଛି ଠିକ୍ ଅଛି, ବିରୋଧୀ ମିଥ୍ୟା ଅଭିଯୋଗ କରୁଛନ୍ତି, ଏ ପ୍ରକାର ପ୍ରତ୍ୟୁତ୍ତର ଆସିଛି। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ଆଇନ ଶୃଙ୍ଖଳା ନେଇ ଗୃହ ଗରମ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ପ୍ୟାନେଲରେ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ବିଜୁ ଜନତା ଦଳର ମୁଖପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠାରୁ ଆରମ୍ଭ କରିବି। ଯେଉଁଭଳି ପରିପ୍ରେକ୍ଷୀରେ ସରକାରଙ୍କୁ ସମାଲୋଚନା କରାଯାଉଛି ଏବଂ କୁହାଯାଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଆଦୌ ଠିକ୍ ନାହିଁ, ରାଜ୍ୟରେ ବିପର୍ଯ୍ୟସ୍ତ ହୋଇଯାଇଛି, ଏବଂ ତାର ଯେଉଁ କାଉଣ୍ଟର ଆସିଛି, ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନଥାନ୍ତା ଏଭଳି ଏକ ରାଜ୍ୟରେ ନିବେଶକମାନେ ସେମାନଙ୍କର କଷ୍ଟ ଉପାର୍ଜିତ ଧନକୁ ନିବେଶ କରିବାକୁ ଆଗେଇ ଆସିଥାନ୍ତେ କି? ଏହାର ଲଜିକାଲି ଯଦି ଦେଖିବା କେତେ ଠିକ୍ ଲାଗୁଛି ଆପଣଙ୍କୁ?
ନାଇଁ, ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଗୋଟାଏ ଦୃଷ୍ଟିରୁ ସେ ଟିକେ ନିବେଶକମାନେ ଆସୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ମୁଁ ଯଦି କହିବି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ଓଡ଼ିଶାରେ, ଏଇଟା ତ ଗୋଟେ କହିହେବନି, ଅନ୍ୟ ରାଜ୍ୟଠୁ ନିଶ୍ଚୟ ବେଟର ଅଛି ବୋଲି କୁହାଯିବ।
ଭଲ ଅଛି, ରାଇଟ୍।
କିନ୍ତୁ ଓଡ଼ିଶା ଗୋଟିଏ କଥା ମୁଖ୍ୟମନ୍ତ୍ରୀ ଯୋଉ କହିଲେ ଯେ ଓଡ଼ିଶା ଲୋକମାନେ ଶାନ୍ତିପ୍ରିୟ ଲୋକ, ପିସ୍ ଲଭିଂ, ସେଇଟା କଣ ରାଜ୍ୟ ସରକାରଙ୍କ ଅବଦାନ? ସେଇଟା ନୁହେଁ। ରାଜ୍ୟ ସରକାରଙ୍କ ଲୋକ ଓଡ଼ିଶା ଲୋକ ଶାନ୍ତିପ୍ରିୟ ହେଇଛନ୍ତି ତା ନୁହଁ।
ଓକେ।
ଓଡ଼ିଶା ଲୋକ ପିସ୍ ଲଭିଂ ଲୋକ। କିନ୍ତୁ ଓଡ଼ିଶା ଭଳିଆ ପିସ୍ ଲଭିଂ ରାଜ୍ୟରେ ଯେପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି ବେଳେବେଳେ, ଏବଂ ଯେଉଁ ଘଟଣା ନିଜେ ମଧ୍ୟ ଶ୍ୱେତପତ୍ରରେ ଅଛି ଯେ ଯେଉଁ ଧର୍ଷଣ ହତ୍ୟା କମିଛି, କିନ୍ତୁ ଡକାୟତି ବଢ଼ିଛି, ଚୋରି ବଢ଼ିଛି, ଅନ୍ୟାନ୍ୟ ଅପରାଧ ମଧ୍ୟ ବଢ଼ିଛି।
ରାଇଟ୍। ହୁଁ ହୁଁ
କିନ୍ତୁ ସବୁଠୁ ବଡ଼ କଥା ଯାହା ମୁଖ୍ୟମନ୍ତ୍ରୀ କହିନାହାନ୍ତି ଯେ ବିନିଯୋଗ କରିବାକୁ ଆସୁଛନ୍ତି, ଠିକ୍ କଥା, ଯେଉଁ ଦୁଇ ଚାରିଟା କଥା ଗୃହ ବିଭାଗ ନେଇକି ସବୁଠୁ ଚିନ୍ତାରେ ପକାଉଛି, ସେଇଟା ଗୋଟା ହେଉଛି ମିସିଂ ୱିମେନ୍। ବହୁ ସଂଖ୍ୟାରେ ଛୋଟ ଛୋଟ ଶିଶୁମାନେ, ବିଶେଷ କରି ମହିଳାମାନେ ଏ ରାଜ୍ୟରୁ ଚାଲି ଯାଉଛନ୍ତି।
ହୁଁ
ଗୋଟେ ୱିମେନ୍ ଟ୍ରାଫିକିଂର ଗୋଟେ ଅଛି ଓଡ଼ିଆରେ, ସେ ସଂଖ୍ୟା ବହୁତ ବଢ଼ି ବଢ଼ି ଚାଲିଛି।
ହୁଁ
ଏହା ବିଷୟରେ ମୁଖ୍ୟମନ୍ତ୍ରୀ କିଛି କହିନାହାନ୍ତି।
ହୁଁ ହୁଁ
ଓଡ଼ିଶା ପୋଲିସର, ମୋ ସରକାର କୁହାହେଉଛି, କିନ୍ତୁ ଓଡ଼ିଶା ପୋଲିସର ଲୋକମାନଙ୍କ ପ୍ରତି ବ୍ୟବହାର ଯଦି ଦେଖିବେ, ମୋତେ ଢିଙ୍କିଆ ଏକ୍ଜାମ୍ପଲ୍ ଦେଖନ୍ତୁ, ଢିଙ୍କିଆରେ କ'ଣ ଚାଲିଛି।
ଆଚ୍ଛା। ହୁଁ
ଏବଂ ଆପଣ ଦେଖନ୍ତୁ ରାଜ୍ୟରେ ପ୍ରାୟ 60 ଲୋକ 10 ଭିତରେ କଷ୍ଟଡି ଡେଥ୍ ହେଲାଣି।
ହୁଁ
ଗୋଟେ କଷ୍ଟଡି ଡେଥ୍ରେ ଜଣେ ହେବା ମାନେ ପୋଲିସ କି ପ୍ରକାର ବ୍ୟବହାର କରୁଛି ବୁଝିପାରୁଥିବେ। କଷ୍ଟଡି ଡେଥ୍ କେତେ ଜଣଙ୍କ ବିରୁଦ୍ଧରେ ଆକ୍ସନ୍ ହେଇଛି ଏ କଷ୍ଟଡି ଡେଥ୍ରେ, ଏବଂ କିଭଳି ଭାବରେ ଏଇ କଥା ଯେତେବେଳେ ହେଇପାରୁଛି, ରାଜ୍ୟରେ ପୋଲିସ ବ୍ୟବସ୍ଥା ଠିକ୍ ଅଛି ବୋଲି ଆପଣ କହିପାରିବେନି।
ଓକେ। ହୁଁ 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 ଆଚ୍ଛା।
ଗୋଟାଏ କଷ୍ଟଡି ଡେଥ୍ ମଧ୍ୟ ରାଜ୍ୟ ପାଇଁ ଗୋଟେ ଅପମାନ, ଏ କଥା ସେ ମୁଖ୍ୟମନ୍ତ୍ରୀ ତ କହୁନାହାନ୍ତି।
ହୁଁ ଏକଦମ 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 ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ରବି ଦାସ, ଆପଣ ଯେଉଁ ଯେଉଁ ଦିଗକୁ ଇଙ୍ଗିତ କରୁଛନ୍ତି ସେସବୁ ଦିଗକୁ ଯଦି ତର୍ଜମା କରିବା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ କିଛି ମାତ୍ର ବିଭ୍ରାଟ ରହିଛି, କିଛି ଅସୁବିଧା ରହିଛି, ଏକଥା ତ ନିଶ୍ଚିତ ଭାବେ କୁହାଯାଇପାରିବ।
ଏବଂ
କିନ୍ତୁ ଏ ପରିସ୍ଥିତି ବହୁତ ମାତ୍ରାରେ ବିପର୍ଯ୍ୟସ୍ତ ହୋଇଯାଇଛି, ଅନ୍ୟ ରାଜ୍ୟ ତୁଳନା ମାନରେ ଏଇଟା ବହୁତ ଗୋଟେ ଭୟଙ୍କର ସ୍ଥିତିକୁ ଚାଲିଯାଇଛି। ସେ ପ୍ରକାର ନ୍ୟାରେସନ୍ ଯେତେବେଳେ ଆସୁଛି, ସେ ପ୍ରକାର କଥା ଯେତେବେଳେ ଆସୁଛି, ବିରୋଧୀ ଗୋଟିଏ ଅଭିଯୋଗ କରୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି, ଇଏ କେଉଁ ଆଧାରରେ କୁହାଯାଉଛି, କାହିଁକି କୁହାଯାଉଛି, କ'ଣ ତା ପଛରେ ଉଦ୍ଦେଶ୍ୟ ରହିଛି? ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, କାହିଁକି ଏଭଳି ଗୋଟେ ନ୍ୟାରେଟିଭ୍ ତିଆରି ହେଇଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି?
କଥା ହେଉଛି, ରାଜ୍ୟର ପ୍ରଜାମାନେ ଅଧିକ କହିପାରିବେ, ଅନୁଭବ କରିପାରିବେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଅଛି।
ହୁଁ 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 ହୁଁ
ଯାହାଙ୍କ ଦାୟିତ୍ୱରେ ଶାସନ ଅଛି ସେ ତ କହିବେ, ରାଜା ତ ସଦାବେଳେ କହିବେ ଭଲ ଅଛି ବୋଲି, କିନ୍ତୁ ବାସ୍ତବରେ ଲୋକମାନେ କ'ଣ କହୁଛନ୍ତି, ପ୍ରଜାମାନେ କ'ଣ କହୁଛନ୍ତି, ସେଇଟା ହେଉଛି ବିଷୟ।
ହୁଁ ହୁଁ ଆଚ୍ଛା।
ଯଦି ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ତାଙ୍କର ଜଣେ ପୋଲିସ ମାରିଦେଉଛି, 52 ଦିନ ପରେ ସରକାର ଖୋଜିକିରି କାରଣ ପାଉନାହାନ୍ତି, ଏବଂ ତାପରେ ବି କହିବା ଆଇନ ଶୃଙ୍ଖଳା କୋଉଠି ଖରାପ ହେଇଛି ଆମେ ଖୋଜିକିରି ପାଉନୁ।
ହୁଁ ହୁଁ ହୁଁ
ଯଦି ଅପରାଧିକ ସଂଖ୍ୟା 5 ବର୍ଷ ଭିତରେ କେତେ ଗୁଣ ବଢ଼ିଛି, ଆମେ ଆଜି ଶ୍ୱେତପତ୍ର ତ ଗୋଟେ କଥା କହିଲେ, ଆଉ ଆମେ ଏଇ ବିଧାନସଭାରେ କ'ଣ ରିପୋର୍ଟ ଦେଇଛେ ସେଇଟାକୁ ଯଦି ଦେଖିବା, ମୋଟ କେସ୍ କେତେ 5 ବର୍ଷ ଭିତରେ ବଢ଼ିଛି କେତେ, ତାକୁ ଏଠି ତ ଶ୍ୱେତପତ୍ର ଗୋଟେ କଥା କହିଲେ, ଗଲା ବର୍ଷଠୁ ଏଠି ରେପ୍ ଏତିକି କମିଛି।
ହୁଁ
ଏନ୍ସିଆରବି ରିପୋର୍ଟଟା କୁଆଡ଼େ ଗଲା?
ହୁଁ
ଏନ୍ସିଆରବି ରିପୋର୍ଟ ଯେଉଁ କଥା କହୁଛି, ଓଡ଼ିଶାରେ ନାରୀ ନିର୍ଯାତନା, ଶିଶୁ ଅପହରଣ, ଏଇ ଯେଉଁ ଘଟଣାରେ ଓଡ଼ିଶା ତଳ ମାନେ 1 2ରେ ଯେଉଁ ଆସିଯାଉଛି, ଏ କଥା ଏ ରିପୋର୍ଟ କ'ଣ ମିଛ ନା ସତ?
ହୁଁ ଆଚ୍ଛା। ହୁଁ
ତେଣୁ ଯାହା ପୋଲିସ କଥା କହିଲେ, ବାବୁ କହିଲେ, ପୋଲିସ କେସ୍କୁ ଆପଣ ଯେଉଁ ତାଲିକାଟା ଦେଇଛନ୍ତି, ଆପଣ ଗୋଟେ ସରକାରୀ ତାଲିକା ଦେଇଛନ୍ତି, ପଞ୍ଜୀକୃତ ନ ହୋଇ ଫେରି ଯାଉଥିବା କେସ୍ର ତାଲିକା ତ ଏଥିରେ ନାହିଁ।
ହୁଁ ହୁଁ ଆଚ୍ଛା। ହୁଁ
ଏବଂ କୋର୍ଟ ନିର୍ଦ୍ଦେଶ ଦେଲା ପରେ ଉଦାହରଣ ସ୍ୱରୂପ କେତେଟା କେସ୍ ଆପଣ ଆଖି ଆଗରେ 5ଟା କେସ୍ ମୁଁ ନା କହିବି, ହାଇକୋର୍ଟ କହିଲା ପରେ ତାକୁ ରେଜିଷ୍ଟର କରାହେଉଛି।
ହୁଁ
ଅନେକ ହାଇ ପ୍ରୋଫାଇଲ କେସ୍ ଏବେ ବି ଗୋଟେ ଚର୍ଚ୍ଚିତ ବିଷୟ ଅଛି, ମାନେ ଜଣେ ଆଇପିଏସ୍ ଅଫିସରଙ୍କର ରିଲେଟିଭ ଜାଲିଆତି କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି, ସେ କେସ୍ ବର୍ତ୍ତମାନ ହାଇକୋର୍ଟ ଅର୍ଡର କଲା ପରେ ବି କାର୍ଯ୍ୟକ୍ଷମ ହେଇପାରୁନାହିଁ, ତଦନ୍ତ ଆଗକୁ ଯାଇପାରୁନାହିଁ, କାରଣ ସେ ଜଣେ ଆଇପିଏସ୍ ଅଫିସରଙ୍କର ରିଲେଟିଭ, ଏଇ ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଣ୍ଡରରେ।
ହୁଁ ଆଚ୍ଛା। ଆଚ୍ଛା। ହୁଁ
ଏଇ ଯେଉଁ ଘଟଣା ଗୁଡ଼ାକୁ ଯଦି ଆପଣ ଦେଖିବେ, ରାଜନୀତିର ଅପରାଧୀକରଣ ଯେଉଁ ମାତ୍ରାରେ ହେଇଛି, ପୋଲିସର ଯେଉଁ ଚେନ୍ କମାଣ୍ଡ ଚେନ୍ଟା ଯେଉଁ ମାନେ ଚେନ୍ ଅଫ୍ କମାଣ୍ଡ ଯେଉଁଟା ପୋଲିସର କୁହାଯାଏ, ସେ ବିଗିଡ଼ିକିରି ମାନେ କେଉଁ ପୋଲିସ କେଉଁ ସିନିୟର ପୋଲିସକୁ ମାନେ ବାଇପାସ୍ କରିକି ତା ନିଷ୍ପତ୍ତି ସେ ନେଲାଣି, କାର୍ଯ୍ୟକାରୀ କଲାଣି, ଚେନ୍ ସିଷ୍ଟମ ତାଙ୍କର କାମ କରୁନାହିଁ।
ହୁଁ ହୁଁ ଆଜ୍ଞା। ହୁଁ ଓକେ। ହୁଁ
ଏକଥା ଯଦି ରାଜ୍ୟ ସରକାର ବୁଝିପାରୁନାହାନ୍ତି, ଯେଉଁଟା ଜନସାଧାରଣ ବୁଝିପାରୁଛନ୍ତି, ତାହେଲେ ଆଇନ ଶୃଙ୍ଖଳା ଠିକ୍ ଅଛି ବୋଲି କହିବେ।
ଆଚ୍ଛା।
ଆଉ ଯେଉଁ ନିବେଶକାରୀ କଥା, ଶାନ୍ତିପ୍ରିୟ କଥା, ତା ଉତ୍ତର ତ ଭାଇ ଦେଲେ ଯେ ଶାନ୍ତିପ୍ରିୟ ତ ଓଡ଼ିଶାର ହେଉଛି ମାନେ ମୂଳ ଚରିତ୍ର, କିନ୍ତୁ ତାହା ଶାନ୍ତ ହେଇକି ଅଛି ତ?
ହୁଁ ହୁଁ
ପ୍ରତି ବ୍ୟକ୍ତି, ଶାସକ ଦଳଠୁ ବିରୋଧୀ ଦଳ, ମାନେ ସାମାଜିକ ସଂଗଠନ, ଏମାନେ ଆଶଙ୍କା କାହିଁକି ବ୍ୟକ୍ତ କରୁଛନ୍ତି ଯେ କାହାରି ଜୀବନ ବି ନିରାପଦ ନୁହେଁ ଇଏ ସରକାର ସମୟରେ?
ହୁଁ ହୁଁ ଆଚ୍ଛା।
କାରଣ ଅତୀତ ଦିନରେ କୋଉ କୋଉ ଘଟଣାର କ'ଣ କ'ଣ ରେଜଲ୍ଟ ହେଇଛି ଯଦି ଆମେ ଉଦାହରଣ ଭାବରେ ଦେଖିବା, ଆପଣ କହୁଛନ୍ତି ତଦନ୍ତ ହେଉଛି, 52 ଦିନ ପରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ତଦନ୍ତ ହେଉଛି।
ହୁଁ ହୁଁ
ଗୃହ ବିଭାଗର ଜଣେ କର୍ମଚାରୀ ଯଦି ମାରିଛି ଏବଂ ତାକୁ ପାଗଳ ଘୋଷଣା ଲୋକ ମାନେ ବିରୋଧୀ ଦଳ କହିଲେ ପାଗଳ ଘୋଷଣା କରିବାକୁ, ପାଗଳ କରିବା ପାଇଁ ଆଜିକେ 52 ଦିନ ହେଲା ପୁରା ମାନେ ବୁଲେଇ ଭାରତ ସାରା ବୁଲେଇ ତାକୁ ଆଉ କୁଆଡ଼େ ବାହାରକୁ ନେବ ବୋଲି କହି ପୁଣି ରିମାଣ୍ଡରେ ମାଗି କୋର୍ଟ ମନା କଲା ପରେ ତମେ କହୁଛ ପାଗଳ କିଏ କରିବ?
ଆଚ୍ଛା। ହୁଁ ଓକେ। ଓକେ।
ପାଗଳ କରିବାକୁ ଚେଷ୍ଟା କରିକିରି କୋର୍ଟ ଡାକ୍ତର ମନା କଲା ପରେ ଏବେ ଆଉ ଗୋଟେ ବାଟ ବର୍ତ୍ତମାନ ଖୋଜୁଛ।
ନାଇଁ, ସେ ତ ସୁରଥ ବିଶ୍ୱାଳ, ଇଏ ଗୋଟିଏ କେସ୍ ବା ଦୁଇଟି କେସ୍ ବା ହାତ ଗଣତି କେତୋଟି କେସ୍କୁ ନେଇକି ପୁରା ରାଜ୍ୟର ଆମେ ଗୋଟେ ଚିତ୍ରକୁ ଥୋଇପାରିବା କି, ଗୋଟେ ଜେନେରାଲାଇଜ୍ କରିପାରିବା କି ଯେ ଏଇ କେସ୍ ଯୋଗୁଁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ମାପଦଣ୍ଡ ଆମେ ତିଆରି କରିଦେଉଛେ?
ହଁ, ମୁଁ ନାଇଁ ନାଇଁ, ଏଇଟା ଉଦାହରଣ ମାନେ ହାଇ ପ୍ରୋଫାଇଲ କେସ୍କୁ ଉଦାହରଣ ଭାବରେ ନେଲି।
ଏବଂ ଯେଉଁ କଥାଟି ଆପଣ କହିଲେ, ରାଇଟ୍, ଏକଦମ ଏକଦମ, ଆପଣ ଯେଉଁ କଥାଟିକୁ ମଧ୍ୟ ଗୁରୁତ୍ୱ ରଖିଲେ ଯେ ମହିଳାଙ୍କ କ୍ଷେତ୍ରରେ ବହୁତ ଗୁଡ଼ିଏ ମିସିଂ କେସେସ୍ ଆସୁଛି, ସେ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ସ୍ଥିତି ବହୁତ ମାତ୍ରାରେ ଭଲ ନାହିଁ।
ହଁ,
ଏବଂ ଅନୁଭବର କଥା କହିଲେ ଯେ ଲୋକଙ୍କ ଅନୁଭବ ଏ କଥା କହୁଛନ୍ତି। ଅନୁଭବ ପଟ୍ଟନାୟକ ଆମ ସହିତ ଅଛନ୍ତି। ପ୍ରକୃତରେ ସରକାରୀ ଦଳ କ'ଣ ଅନୁଭବ କରୁଛନ୍ତି, କାହିଁକି ଏଭଳି ନାରେଟିଭକୁ କାଉଣ୍ଟର ଏଇଭଳି ଭାବରେ କରାଯାଉଛି, ତାକୁ ଟିକେ ବୁଝିବା। ଅନୁଭବ ବାବୁ, ଏ ଯେଉଁ କଥା ଆସୁଛି, କାହିଁକି ଓଡ଼ିଶା ସରକାର ହୃଦୟଙ୍ଗମ କରିପାରୁନାହାନ୍ତି ଯେ ପ୍ରକୃତରେ ରାଜ୍ୟରେ ସ୍ଥିତି ଭଲ ନାହିଁ ଆଇନ ଶୃଙ୍ଖଳା ଦୃଷ୍ଟିରୁ?
ଦେଖନ୍ତୁ, ସୁରତ ବାବୁ କହୁଥିଲେ ଏନ୍ସିଆରବି ରିପୋର୍ଟ କଥା କହୁଥିଲେ।
ହୁଁ
ମୁଁ ଭାବୁଛି ବୋଧେ ସୁରତ ବାବୁ ଏନ୍ସିଆରବି ରିପୋର୍ଟ ଯୋଉଟା କେନ୍ଦ୍ର ସରକାର ତିଆରି କରୁଛନ୍ତି ସେଇ ରିପୋର୍ଟ ଅନୁସାରେ କହୁନାହାନ୍ତି।
ହୁଁ
ବୋଧେ ଭାରତୀୟ ଜନତା ପାର୍ଟିର ଗୋଟେ ରାଜ୍ୟ ଶାଖା ଗୋଟେ ୟୁନିଟ୍ ଅଛି ଯିଏକି ଗୋଟେ ନୂଆ ଏନ୍ସିଆରବି ରିପୋର୍ଟ ତିଆରି କରୁଛି, ଯେଉଁ ବେସିସ୍ରେ ସେ ତଥ୍ୟ ଗୁଡ଼ିକ କହୁଛନ୍ତି।
ଆଚ୍ଛା। ହୁଁ ହୁଁ
ମୁଁ ଆପଣଙ୍କୁ ଏନ୍ସିଆରବି ରିପୋର୍ଟର ତଥ୍ୟ ପ୍ରକାଶ କରି ରଖିବାକୁ ଚାହିଁବି, ଯେଉଁଟାକି ୱେବସାଇଟ୍ରେ ଆଭେଲେବଲ୍, କି ସାରା ଓଡ଼ିଶାରେ ଗତ 2021 ମସିହାରେ, ଯେଉଁଟା 2021 ମସିହାରେ ଲାଷ୍ଟ ଏନ୍ସିଆରବି ରିପୋର୍ଟ ପବ୍ଲିଶ ହେଇଥିଲା, ସାରା ଓଡ଼ିଶାରେ 1.5 ଲକ୍ଷ କେସ୍ ରେଜିଷ୍ଟର ହେଇଥିଲା ଓଡ଼ିଶାରେ।
ହୁଁ ଆସିଛି। ହୁଁ ହୁଁ
ସେଇ ସମୟରେ ତାମିଲନାଡୁରେ 7,50,000 କେସ୍ ରେଜିଷ୍ଟ୍ରେସନ ହେଇଥିଲା।
ହୁଁ
ଗୁଜରାଟ, ଯେଉଁଠି ଭାରତୀୟ ଜନତା ପାର୍ଟିର ଶାସିତ ରାଜ୍ୟ ଅଛି, ସେଠି 7,31,000 କେସ୍ ରେଜିଷ୍ଟର ହେଇଥିଲା।
ଏକଦମ।
ଉତ୍ତରପ୍ରଦେଶ, ଯେଉଁଠିକି ଭାରତୀୟ ଜନତା ପାର୍ଟିର ଶାସିତ ସରକାର ଅଛି, ସେଠି 6,08,000 କେସ୍ ରେଜିଷ୍ଟର ହେଇଥିଲା।
ହୁଁ ହୁଁ
ମହାରାଷ୍ଟ୍ର, ଯେଉଁଠିକି ଭାରତୀୟ ଜନତା ପାର୍ଟିର ଶାସିତ ଅଛି ରାଜ୍ୟ, ସେଠି 5,40,000 କେସ୍ ରେଜିଷ୍ଟର ହେଇଥିଲା।
ହୁଁ
କେରଳରେ 5,24,000 କେସ୍ ରେଜିଷ୍ଟର ହେଇଥିଲା। ଓଡ଼ିଶା ତା ତୁଳନାରେ କୋଉଠି ଅଛି ଆପଣ ଚିନ୍ତା କରନ୍ତୁ, ଯୋଉଠି 7 ଲକ୍ଷ କୋଉଠି, 1.5 ଲକ୍ଷ କୋଉଠି।
ଆଜ୍ଞା।
ତାମାନେ ଆମେ 1/4 ଅବସ୍ଥାରେ ବି ନାହିଁ।
ହୁଁ
ଏଥିରେ ଆମେ କହିବା କି ଆଇନ ଶୃଙ୍ଖଳା ପରିସ୍ଥିତି ଆମର ଖରାପ ହେଇଗଲା।
ଓକେ।
ଆଚ୍ଛା, ଆଉ ଗୋଟେ ରିପୋର୍ଟ ଆମେ କହୁଛେ କି ମହିଳାମାନଙ୍କ ଉପରେ ଆମର ଅତ୍ୟାଚାର ବଢ଼ିଯାଇଛି ବୋଲି।
ହୁଁ
ମୁଁ ଆପଣଙ୍କୁ ଗୋଟେ ରିପୋର୍ଟ କହିବି, ଦ ୱାୟର, ଯେଉଁ ୱାୟରର ରିପୋର୍ଟ କହୁଛି କି ଗତ ଆପଣଙ୍କର ଏନ୍ସିଆରବି ରିପୋର୍ଟ ଅନୁସାରେ ଟୋଟାଲ 20% ଇନକ୍ରିଜ୍ ହେଇଛି ରେପ୍ କେସେସ୍ ଆକ୍ରସ୍ ଇଣ୍ଡିଆ।
ହୁଁ
2021 ମସିହାରେ।
ହୁଁ ହୁଁ
ଏବଂ Rajasthan had the highest cases, ଯୋଉଠିକି କଂଗ୍ରେସ ଶାସିତ ସରକାର ରହିଛି ଏନସିଆରବି ରିପୋର୍ଟ ଅନୁସାରେ। ଏବଂ ତାପରକୁ ଆସୁଛି ଫଲୋଡ୍ ବାय 2947 କେସେସ୍ ମଧ୍ୟପ୍ରଦେଶ, ଯୋଉଠିକି ମଧ୍ୟପ୍ରଦେଶ ହେଉଛି ଭାରତୀୟ ଜନତା ପାର୍ଟି ଶାସିତ ସରକାର।
ହୁଁ
2845 କେସେସ୍ ଉତ୍ତରପ୍ରଦେଶ, ଯୋଉଟାକି ଭାରତୀୟ ଶାସିତ ସରକାର। ମହାରାଷ୍ଟ୍ର 2506 କେସେସ୍ ଏବଂ ଅଦର ଷ୍ଟେଟ୍ ଯୋଉଟା ରହିଛି ଟୋଟାଲ 2000 ରେପ୍ କେସେସ୍ ରହିଛି 2021 ମସିହାରେ। ଇଏ ହେଉଛି ଆପଣଙ୍କର ଏନସିଆରବି ରିପୋର୍ଟ, ଦ ୱାୟର ରିପୋର୍ଟ, ଯୋଉଟାକି ଆପଣ ଅନଲାଇନରେ ଆପଣ ପାଇଯାଇପାରିବେ। ଏଇ ରିପୋର୍ଟକୁ ରଖିକି ମୁଁ ଆପଣଙ୍କୁ କହୁଛି।
ଉପଲବ୍ଧ ଅଛି। ହୁଁ
ତେଣୁ କୋଉଠୁ ତଥ୍ୟଟା ସେ ଆଣିଲେ? ମୁଁ ବୋଧେ ଭାବୁଛି ଏଇଠି ଗୋଟେ ପ୍ରାୟୋଜିତ ଭାରତୀୟ ଜନତା ପାର୍ଟି ନିଜର ଏଇଠି ରାଜ୍ୟ ୟୁନିଟ୍ ସେମାନେ ବୋଧେ ତିଆରି କରୁଛନ୍ତି ଏଇ ରିପୋର୍ଟଟିକୁ, ଯୋଉ ରିପୋର୍ଟ ବେସିସ୍ରେ ଏଇ ତଥ୍ୟ ଗୁଡ଼ିକ କହୁଛନ୍ତି।
ହୁଁ ହୁଁ
ଆହୁରି ବି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ମର୍ଡର ୱିଥ୍ ରେପ୍ ଯଦି ଆପଣ ଦେଖିବେ, ଓଡ଼ିଶାରେ ଟୋଟାଲ 12ଟି କେସ୍ ହେଇଥିଲା ବେଳେ ଆସାମରେ 46ଟି କେସ୍ ହେଇଛି ମର୍ଡର ୱିଥ୍ ରେପ୍, ଯୋଉଟାକି 2021 ମସିହାରେ ଭାରତୀୟ ଜନତା ପାର୍ଟିର ସରକାର।
ହୁଁ
ମଧ୍ୟପ୍ରଦେଶରେ 35ଟି କେସ୍ ହେଇଛି ମର୍ଡର ୱିଥ୍ ରେପ୍, ଭାରତୀୟ ଜନତା ପାର୍ଟିର ସରକାର। ଉତ୍ତରପ୍ରଦେଶରେ 48ଟା କେସ୍ ହେଇଛି। ଆମେ ତ ଜାଣିଛେ ଏମିତି କଠୁଆ ହଉ କି ହଥରସ ହଉ କି ଉନ୍ନା ହଉ, ଯାହାକୁ ନେଇକରି ଅନେକ ଆନ୍ଦୋଳନ, ଅନେକ କଥା ହେଇଛି, ଯୋଉଟାକି ଆପଣ ସାରା ଭାରତବର୍ଷ ସମସ୍ତେ ଦେଖିଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର। କର୍ଣ୍ଣାଟକରେ 18ଟି କେସ୍ ହେଇଛି, ଭାରତୀୟ ଜନତା ପାର୍ଟିର ସରକାର। ମହାରାଷ୍ଟ୍ରରେ 23ଟି କେସ୍ ହେଇଛି ମର୍ଡର ୱିଥ୍ ରେପ୍, ଭାରତୀୟ ଜନତା ପାର୍ଟିର ସରକାର। ତେଣୁ ଇଏ ହେଉଛି 2021ର ଏନସିଆରବି ରିପୋର୍ଟ, ଯୋଉଟାକି ପ୍ରକାଶିତ ରହିଛି, ଯୋଉଟାକି ୱେବସାଇଟ୍ରେ ଆଭେଲେବଲ୍ ଅଛି।
ହୁଁ
ତେଣୁ ଏ ସବୁ ଜିନିଷ କହୁଛି କି କିଭଳି ଭାବରେ କ୍ରାଇମ୍ ଭାରତୀୟ ଜନତା ପାର୍ଟିର ଶାସିତ ସରକାର ମାନଙ୍କରେ କିଭଳି କ୍ରାଇମ୍ ରହିଛି ଏବଂ ଓଡ଼ିଶା, ଯୋଉଟାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଯୋଉ କଥା ରବିବାବୁ ବି କହିଲେ ଠିକ କଥା, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, କିନ୍ତୁ ତା ସହିତ ଗୋଟେ ବ୍ୟବସ୍ଥା ବି ସେଇଭଳି ହେବା ଦରକାର ଯୋଉ ବ୍ୟବସ୍ଥା କି ତାକୁ ସୁହାଇଲା ଭଳିଆ ହବ। ତେଣୁ ସେଇ ବ୍ୟବସ୍ଥାଟା ରାଜ୍ୟ ସରକାର ତିଆରି କରୁଛନ୍ତି ବୋଲି ଆଜିକା ଦିନରେ ଆମେ ଶାନ୍ତି ଶୃଙ୍ଖଳା ପରିସ୍ଥିତି ବ୍ୟବସ୍ଥା ଠିକ ଭାବରେ ହେଇଛି। ଆଜି ଆପଣ ଦେଖନ୍ତୁ ପଞ୍ଜାବରେ କ'ଣ ହଉଛି, ଖାଲିସ୍ତାନକୁ ନେଇକରି କିଭଳି ଭାବରେ ରାଇଟିଂ ହଉଛି, ମହାରାଷ୍ଟ୍ରରେ କେତେ ରାଇଟିଂ ଆପଣ ବିଗତ ଦିନ ମାନଙ୍କରେ ଆପଣ ଦେଖିଛନ୍ତି, ପ୍ରତ୍ୟେକ ମାସରେ 2 ମାସ ଥରେ ଆପଣ ରାଇଟିଂ ହଉଛି।
ଆଚ୍ଛା।
ତେଣୁ ଓଡ଼ିଶାରେ ସେଭଳି ସ୍ଥିତି କୋଉଠି ହେଉଛି?
କିନ୍ତୁ କୋଉଠି ନା କୋଉଠି ଆପଣ ଏକଥା ମଧ୍ୟ ବୋଧହୁଏ ସ୍ୱୀକାର କରିବେ ଯେ ରାଜ୍ୟରେ ଯେଉଁଭଳି ସଙ୍ଗୀନ ଅପରାଧ ଘଟୁଛି, ଜଣେ ମନ୍ତ୍ରୀ ତାଙ୍କୁ ହତ୍ୟା କରାଯାଉଛି ଏବଂ ଏ ହତ୍ୟା ପଛରେ ଅଭିଯୋଗ ଆସୁଛି ଯେ ପୁଲିସ ବିଭାଗର ଜଣେ କର୍ମଚାରୀ ତାଙ୍କର ହତ୍ୟା କରୁଛନ୍ତି।
ତେଣୁ ଯୋଉ କଥା ଯୋଉ
ଆଗରୁ କେବେ ଏ ଘଟଣା ଘଟି ନଥିଲା। ଆପଣ ଯେଉଁ କଥା କହିଲେ ହୁଏତ କିଛି ମାତ୍ରାରେ ସହମତ ହେଇପାରନ୍ତି।
ନାଇଁ, ଠିକ ଅଛି, ଠିକ ଅଛି, ଠିକ
ଆଜ୍ଞା
ଅନ୍ୟ ରାଜ୍ୟର ଉଦାହରଣ
ଅଛି, ମୁଁ
ଆଜ୍ଞା
ଦେବେ, ଅନ୍ୟ ରାଜ୍ୟର ଉଦାହରଣ ଦେବେ,
ଏକଦମ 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 ଏଗ୍ରି କରୁଛି।
ହୁଁ
ଠିକ ଅଛି, ଗୋଟେ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି, ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା, ଏଇଟା ଗୋଟେ ଅଭାବୀୟ ଘଟଣା ଏବଂ ଜଣେ ପୁଲିସ କର୍ମଚାରୀ କରିଛନ୍ତି, ଏଇଟା ବି ନିଶ୍ଚିତ ଭାବେ ଦୁଃଖଦ ଘଟଣା।
ଏବଂ କିଏ ହତ୍ୟା କରୁଛି ସେଇଟା ବି ଗୁରୁତ୍ୱପୂର୍ଣ୍ଣ। ଏକ୍ଜାକ୍ଟଲି। ହଁ ହୁଁ
କିନ୍ତୁ ତା ପାଇଁ ମଧ୍ୟ ତଦନ୍ତ ଚାଲିଛି।
ହୁଁ
ଆମେ ତଦନ୍ତ ଲେଭେଲରେ ଖାଲି ଓଡ଼ିଶାରେ କରୁନାହୁଁ, ଆମେ ଅନ୍ୟ ରାଜ୍ୟର ମଧ୍ୟ ସହାୟତା ନେଇଛୁ।
ଓକେ।
କୋଉ ରାଜ୍ୟର ସହାୟତା ନେଇଛୁ? ଆମେ ଗୁଜୁରାଟ ରାଜ୍ୟର ସହାୟତା ନେଇଛୁ, ଯୋଉ ଗୁଜୁରାଟରେ ଭାରତୀୟ ନାଇଁ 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 ଆମେ ଗୁଜୁରାଟ ରାଜ୍ୟର ସାହାଯ୍ୟ
କେବଳ ଦେଶ ନୁହେଁ, ଦେଶ ବାହାରୁ ବି ସହାୟତା ମଗାଯାଇଛି। ଓକେ।
ବିଶ୍ୱସ୍ତରୀୟ। ଆଉ
ହୁଁ
ନେଇଛୁ, ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ଯେଠି ସବୁଠୁ ଭଲ ଫରେନ୍ସିକ ଲ୍ୟାବ ଭାରତବର୍ଷର ରହିଛି, ସେ ଫରେନ୍ସିକ ଲ୍ୟାବରେ ଆମେ ନାର୍କୋ ଆନାଲିସିସ୍ ଟେଷ୍ଟ କରୁଛୁ।
ହୁଁ ହୁଁ
ଯଦି ଓଡ଼ିଶା ସରକାରଙ୍କର କିଛି ଲୁଚେଇବାର ଥାନ୍ତା, କିଛି କନଭିକ୍ସନରେ କିଛି ଭୁଲ ଭଟକା କରିବାର ଥାନ୍ତା, ତାହେଲେ ନାର୍କୋ ଆନାଲିସିସ୍ ଟେଷ୍ଟ ସେଠି କାହିଁ କରାଯାଇଥାନ୍ତା?
ନିଶ୍ଚୟ।
ଆପଣ ସାଇକୋ ଆନାଲିସିସ୍ ଟେଷ୍ଟ ଦିଲ୍ଲୀରେ କରାଗଲା, ଦିଲ୍ଲୀ ବି ବାହାର ରାଜ୍ୟ, ସେଠି ବି ଆମେ ଅଲଗା ରାଜ୍ୟରେ କଲୁ।
ହୁଁ ହୁଁ ହୁଁ
ତେଣୁ ଏଇସବୁ ଟେଷ୍ଟ ଗୁଡ଼ା ଆମେ ବାହାରେ କାହିଁ କରୁଛୁ?
ଓକେ ଓକେ।
ଯଦି ଆମର କିଛି ଲୁଚେଇବାର ଅଛି,
ଘରୁ କେଣୁ ବାହାରିବ
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆଜ୍ଞା, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ କ'ଣ
ଯଦି ରାଜ୍ୟ ସରକାରଙ୍କର କିଛି ଲୁଚେଇବାର ଅଛି, ତାହେଲେ ଏସବୁ ଜିନିଷ କରନ୍ତୁ ନାହିଁ। ତେଣୁ ଆପଣମାନଙ୍କୁ ଧୈର୍ଯ୍ୟ ରଖିବା ଦରକାର ଏବଂ ନିଶ୍ଚିତ ଭାବରେ କନଭିକ୍ସନ ହବ।
ନା? ଧୈର୍ଯ୍ୟ ଅଛି, ଧୈର୍ଯ୍ୟ ଅଛି।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଗୋଟେ ସନ୍ତୋଷଜନକ ଚିତ୍ର ଇଏ ନୁହେଁ କି ରାଜ୍ୟ ସରକାର ସବୁ ଦିଗରୁ ଉଦ୍ୟମ କରୁଛନ୍ତି, ସବୁ ଦିଗରୁ ତଦନ୍ତ କରାଯାଉଛି ଏବଂ ରାଜ୍ୟ ଭିତରେ ତାର ରିପୋର୍ଟ ଆସୁନାହିଁ, ରାଜ୍ୟ ବାହାରୁ ରିପୋର୍ଟ ଆସୁଛି, ଏଇଟା ଗୋଟେ ସନ୍ତୋଷଜନକ ଚିତ୍ର ନୁହେଁ କି?
ଆପଣଙ୍କର ଏଇ ପ୍ରଶ୍ନର ମୁଁ ଉତ୍ତର ଦେଇଦେଉଛି, ତାପରେ ମୁଁ ଟପିକ୍କି ଯିବି।
ହଁ
ପ୍ରଥମ କଥା ହେଉଛି, ଆପଣଙ୍କର ନାର୍କୋ ଆନାଲିସିସ୍ ଟେଷ୍ଟ ଯଦି ହେବ, ସେ ଭାରତବର୍ଷରେ ମୋତେ ଲାଗୁଛି ବୋଧେ ଦୁଇଟି ଜାଗାରେ ଅଛି, ଗୋଟେ ଗୁଜୁରାଟରେ ଆଉ ଗୋଟେ ଦିଲ୍ଲୀରେ।
ହଁ ଆଚ୍ଛା। ହୁଁ
ତେଣୁକରି ଓଡ଼ିଶାରେ ସେ ସିଷ୍ଟମ୍ ହିଁ ନାହିଁ, ଆମ ପାଖରେ ସେ ସୁବିଧାଟି ନାହିଁ, ତ ଆମେ ଓଡ଼ିଶା ଭିତରେ କରିବା କେମିତି?
ଆଚ୍ଛା। ଓକେ।
ଆମକୁ ବାଧ୍ୟ ହୋଇକି ବାହାରକୁ ଯିବାକୁ ପଡ଼ିବ।
ହୁଁ
ତେଣୁକରି ଏଇଟା ଅନ୍ୟ ରାଜ୍ୟକୁ ଗଲୁ, ଆଉ ଗୋଟେ ରାଜ୍ୟ ସେଠି ଗୋଟେ ଶାସନ ବ୍ୟବସ୍ଥାରେ ଆଉ ଜଣେ ଅଛନ୍ତି, ସେୟା ନୁହେଁ, କାରଣ ଯେଉଁ ଡିପାର୍ଟମେଣ୍ଟଟି କରୁଛି ଫରେନ୍ସିକ୍ ବାଲା, ସେଥିପାଇଁ ଯିଏ ଏକ୍ସପର୍ଟ ସେ ସେଇ ଜାଗାରେ ଅଛନ୍ତି। ଏଇଟା ଡିଫରେଣ୍ଟ ଇସ୍ୟୁ। ବାକି ରହିଲା, ଆମେ ଟପିକ୍କୁ ଆସିବା।
ହୁଁ
କଥା ହେଉଛି, ଶ୍ରୀବତ୍ସ ବାବୁ ଯେଉଁ କଥା ଅନୁଭବ ବାବୁ କହିଲେ ଯେ ଓଡ଼ିଶାକୁ ନେଇକରି ସେ ଅନ୍ୟ ବାହାର ରାଜ୍ୟ ସହିତ କମ୍ପେୟାର କଲେ।
ହୁଁ
ଧରନ୍ତୁ ଆପଣଙ୍କର ଦୁଷ୍କର୍ମ ମାମଲାରେ ରାଜସ୍ଥାନ ଏକ ନମ୍ବରରେ ଅଛି। ମୁଁ କହିବା କଥା ଯେ ଓଡ଼ିଶା କ'ଣ ଦୁଷ୍କର୍ମ ମାମଲାରେ ରାଜସ୍ଥାନ ସହିତ କମ୍ପିଟ୍ କରିବ କି?
ଓକେ।
ଆଚ୍ଛା, ଆମେ ୟୁପି ଏବଂ ବିହାର ଗୋଟେ ଟ୍ରାଡିସନାଲି ଆପଣଙ୍କର ମାନେ କ୍ରାଇମ୍ ବେଲ୍ଟ ବୋଲି ଆମେ କହିବା, ସେଗୁଡ଼ାକ ସବୁବେଳେ ଅପରାଧ ପ୍ରବଣ ରାଜ୍ୟ ଆଜନ୍ମ, ମୋତେ ଲାଗୁଛି ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ସେଇଭଳିଆ।
ହୁଁ ହୁଁ ହୁଁ
ଯେମିତି ଓଡ଼ିଶାର ଗୋଟେ ମାହୋଲ ହେଉଛି, ଆମ ଲୋକ ପିସ୍ ଲଭିଂ, ମାନେ ସାଧାରଣ ଭାବରେ କେହି କାହା ସହିତ ଝଗଡ଼ା କରିବାକୁ ପସନ୍ଦ କରନ୍ତିନି।
ହୁଁ
ଏମିତି ବି ଅନେକ ଜାଗାରେ ଆପଣ ଜାଣିଥିବେ, ଆଜିର ଦିନରେ ବି ଗାଁ ଗଣ୍ଡାରେ ଗାଁ ଭିତରେ ନ୍ୟାୟ ନିଶାପ ହେଇକରି କଥା ତୁଟେଇ ଦିଆଯାଏ ଏବଂ ସେ କଥା କୋର୍ଟ କଚେରୀକି ଯାଏ ନାହିଁ।
ଓକେ, ଆସୁଛି। ହୁଁ
ତ ଏଇଭଳି ଅନେକ ଜିନିଷ ଆମେ ଦେଖୁଛେ।
ହୁଁ
ତ ଓଡ଼ିଶାକୁ ନେଇକି ଆମେ ଯଦି ବିହାର, ଉତ୍ତରପ୍ରଦେଶ ଆଉ ରାଜସ୍ଥାନ କି ଆପଣ ମହାରାଷ୍ଟ୍ର ସହିତ କମ୍ପେୟାର କରିବେ, ଭୁଲ ହେବ। କାହିଁକି ଭୁଲ ହେବ?
ଆଚ୍ଛା।
ପପୁଲେସନ୍ ସାଇଜ୍ କି ଯାଆନ୍ତୁ, ଓଡ଼ିଶାର ପପୁଲେସନ୍ ସାଇଜ୍ ଯାହା, ଯଦି ଆପଣ ୟୁପିକୁ ଯିବେ, ମଧ୍ୟପ୍ରଦେଶକୁ ଯିବେ ବା ବିହାରକୁ ଯିବେ, ନ୍ୟାଚୁରାଲି ଯେଉଁ ଜାଗାରେ ଆଜିର ଦିନରେ ଅଧିକା ପପୁଲେସନ୍, ସେଇ ଜାଗାରେ କ୍ରାଇମ୍ ରେଟ୍ ଅଧିକା ହେବ।
ଅଧିକ ହୁଏ।
ବାକି ଆସିବା ନମ୍ବର 3 ପଏଣ୍ଟକୁ।
ହୁଁ
ନମ୍ବର 3 ହେଲା ଯେ ଆମର ଆଜି ଏବେ ଯେଉଁ ରିପୋର୍ଟଟା ଯେଉଁ କଥା ଆସିଛି ଯେ ଆମର ଧରନ୍ତୁ ଡକାୟତି ଚୋରି ବଢ଼ିଛି, ଦୁଷ୍କର୍ମ ମାମଲା ଟିକେ କମିଛି ବା 1.5 ଲକ୍ଷ କେସ୍ ଆମର ଏଠି ରେଜିଷ୍ଟର୍ଡ ହେଇଛି, ଅନ୍ୟ ଜାଗାରେ ଅଧିକା କେସ୍ ରେଜିଷ୍ଟର୍ଡ ହେଇଛି।
ହୁଁ ହୁଁ ହୁଁ
ମୁଁ ତ କହିବି ଯେଉଁ ଜାଗାରେ କେସ୍ ଅଧିକା ରେଜିଷ୍ଟର୍ଡ ହେଉଛି, ସେ ପୋଲିସ ବିଭାଗ ଅଧିକା ଆଜ୍ଞା ଆକ୍ଟିଭଲି କାମ କରୁଛି।
ଆଚ୍ଛା।
କେସ୍ ସୁପ୍ରିମକୋର୍ଟ କହିଛନ୍ତି କେସ୍ ରେଜିଷ୍ଟର୍ଡ ହେବ।
ହୁଁ
ଆପଣ ଯଦି କେସ୍ ରେଜିଷ୍ଟର୍ଡ ନ କରିବେ, ସଂଖ୍ୟା ବଢ଼ିବନି।
ହୁଁ
ଆପଣ ଏଠି ଓଡ଼ିଶାରେ ବହୁତ ଜାଗାରେ ଆପଣ ଦେଖିବେ, ଥାନାକୁ ଯିବେ, ସେମାନେ ବହୁତ ସମୟରେ କେସ୍ ଯେଉଁଟା ରେଜିଷ୍ଟର୍ଡ ହେବା ପାଇଁ ଯୋଗ୍ୟ, ସେ କେସ୍ ବି ରେଜିଷ୍ଟ୍ରେସନ କରନ୍ତି ନାହିଁ।
ଓକେ।
ତେଣୁ କେସ୍ ମାମଲା ପଞ୍ଜୀକୃତ ହେଲେ କାଳେ କ୍ରାଇମଟା ବଢ଼ିଯାଇଛି ବୋଲି ସରକାରଙ୍କୁ କହିବାକୁ ପଡ଼ିବ।
ଇଏ ଆଉ ଗୋଟେ ଦିଗ ଆପଣ ଏଷ୍ଟାବ୍ଲିଶ କରୁଛନ୍ତି।
ଇଏ ଗୋଟେ ଜିନିଷ। ଆଉ ଗୋଟେ
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯେଉଁ ଦିଗଟି ଆପଣ ଏଷ୍ଟାବ୍ଲିଶ କଲେ ଯେ ଓଡ଼ିଶାରେ ଲକ୍ଷେ 1.5 ଲକ୍ଷ କେସ୍ ରେଜିଷ୍ଟର ହେଇଛି, ଆକୁ ଯେଉଁ ପରିସଂଖ୍ୟାନ ହିସାବରେ ଶାସକ ଦଳ ପକ୍ଷରୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରାଯାଉଛି ଯେ ଆମ ପାଖରେ ରେଜିଷ୍ଟର୍ଡ କେସ୍ ସଂଖ୍ୟା କମ୍, ଆପଣ କହୁଛନ୍ତି ଯେ ରେଜିଷ୍ଟର କରାଯାଉନି। ସେଇ କ୍ରମରେ ଆମେ ଛତିଶଗଡ଼କୁ ଦେଖିଲେ ମଧ୍ୟ ସେଠି 1,10,000 ପାଖାପାଖି ରେଜିଷ୍ଟର୍ଡ କେସ୍ ଆସୁଛି। ତ ସେଇ କମ୍ପାରିଜନ୍ ଆମେ, ସେଇ ଲଜିକ୍ ଆମେ ନେଇପାରିବା କି?
ନା, ଦେଖନ୍ତୁ, ବହୁତ ସମୟରେ ମୁଁ କହିବା କଥା କେସ୍ ରେଜିଷ୍ଟ୍ରେସନ କମ୍ ହେଇଛି, ରେଜିଷ୍ଟର୍ଡ କମ୍ ହେଇଛି, ତା ଅର୍ଥ ନୁହେଁ ଯେ ଆମର କ୍ରାଇମ୍ ନାହିଁ ମାର୍କେଟରେ।
ହଁ, ଆଚ୍ଛା,
ମୁଁ କହିବା କଥା ଯେ ଆପଣ ଦେଖିବେ ଭୁବନେଶ୍ୱରକୁ ଆପଣ 20 ବର୍ଷ ତଳେ ଦେଖନ୍ତୁ କ'ଣ ଥିଲା ଆଉ ଆଜିର କ୍ରାଇମ୍ ରେଟ୍ କ'ଣ ଅଛି।
ଠିକ୍। ହୁଁ ହୁଁ
ଗାଁ ଗଣ୍ଡାରେ କ୍ରାଇମ୍ ରେଟ୍ ବଢ଼ୁଛି, କିନ୍ତୁ କେସ୍ ରେଜିଷ୍ଟ୍ରେସନ କମିଗଲା ସଂଖ୍ୟା, ସେଥିପାଇଁ ଆମେ ଅନ୍ୟମାନେ ଅନ୍ୟ ଷ୍ଟେଟ୍ ମାନେ ଅପରାଧ ପ୍ରବଣ ରାଜ୍ୟ, ଆମ ଓଡ଼ିଶା ଗୋଟେ ଶାନ୍ତି, ଆମେ ଶାନ୍ତିରେ ଅଛୁ, କଥାଟା ସେୟା ନୁହେଁ।
ହୁଁ ହୁଁ
ଆଉ ଗୋଟେ କଥାକୁ ଆସିବି, ଯେଉଁ କଥା ଅନରେବୁଲ୍ ଚିଫ୍ ମିନିଷ୍ଟର କହିଲେ କି ଆମ ପାଖକୁ ହ୍ୟୁଜ୍ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଆସୁଛି, ଆମ ପାଖକୁ ବାହାରୁ ମେକ୍ ଇନ୍ ଓଡ଼ିଶା ମୁଁ ଯାଇଛି, ଅନ୍ୟ ଶିଳ୍ପପତିମାନେ ଆସୁଛନ୍ତି।
ହୁଁ ହୁଁ ଇନଭେଷ୍ଟର ଇଣ୍ଟରେଷ୍ଟ ଦେଖାଉଛନ୍ତି, ଇନଭେଷ୍ଟର ଆସୁଛନ୍ତି।
ୟେସ୍, କାହିଁକି ନା ଆମ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ସେଥିପାଇଁ ଇନଭେଷ୍ଟମେଣ୍ଟ ଆସୁଛି।
ହଁ, ଏକ୍ଜାକ୍ଟଲି। ହଁ
ମୁଁ ଖାଲି ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି, ଆମର ଏଇ ଯେଉଁ ତିନୋଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପ୍ରକରଣ ଆମେ ଦେଖିଲୁଣି 2016, 2018 ଏବଂ 2022, ଆମର ଯେତିକି ଟଙ୍କା ଆସିବା କଥା କୁହାଯାଇଛି, ପ୍ରଥମ ପ୍ରକରଣରେ 5-6 ଲକ୍ଷ କୋଟି, ତାପରେ 5-6 ଲକ୍ଷ କୋଟି।
ହଁ ହୁଁ ନାଇଁ, ଆପଣ ଫାଇନାନ୍ସିଆଲ ଏକ୍ଜିକ୍ୟୁସନର କଥାକୁ କହୁଛନ୍ତି।
ମୁଁ ନାଇଁ ଏକ୍ଜିକ୍ୟୁସନକୁ ଯାଉନାହିଁ, ଶିଳ୍ପ
ମୁଖ୍ୟମନ୍ତ୍ରୀଙ୍କର ଇଣ୍ଡିକେସନ ହେଉଛି ଯେଉଁମାନେ ହାର୍ଡ ଅର୍ଣ୍ଣିଂ ମନିକୁ ତାକୁ ଏଠି ଇନଭେଷ୍ଟ କରିବାକୁ ଇଚ୍ଛା ପ୍ରକଟ କରୁଛନ୍ତି, ତା ପୂର୍ବରୁ ତ ସେମାନେ
ମୁଁ ଖାଲି କମ୍ପ୍ଲିଟ୍ କରିଦେଉଛି ଶ୍ରୀବାସ ବାବୁ,
ସଂଖ୍ୟା ବହୁତ କମ୍,
ଜାଣିବେ, ଚେଷ୍ଟା କରିବେ।
ମୁଁ ନାଇଁ ପ୍ଲିଜ୍ ମୋତେ ଟିକେ କମ୍ପ୍ଲିଟ୍
ଯେତିକି କୁହାଯାଉଛି ସେତିକି ନୁହେଁ।
ଓକେ, ହଁ ହଁ
କରିବାକୁ ଦିଅନ୍ତୁ। ମୁଁ ଖାଲି କହିଦେଉଛି, ଯେତିକି ଇନଭେଷ୍ଟମେଣ୍ଟ ଶିଳ୍ପପତିମାନେ ଆସିବା କଥା କହୁଛନ୍ତି, ଆସୁଛନ୍ତି କି?
ହୁଁ
ଇନଭେଷ୍ଟମେଣ୍ଟ ଯଦି ମାତ୍ର 6000 କୋଟି ଟଙ୍କାର ହେଉଛି, ତାହେଲେ 20 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କୁହାଗଲା।
ଓକେ, ସେ ତ ଅନୁଭବ ପଟ୍ଟନାୟକ
ଏବଂ ତାପରେ ପ୍ଲିଜ୍ ପ୍ଲିଜ୍ ଶ୍ରୀବାସ ବାବୁ ଟିକେ, ନାଇଁ ପ୍ଲିଜ୍ ପ୍ଲିଜ୍ ମୁଁ
ମୁଁ ଖାଲି ଗୋଟେ ଖାଲି
ଆଉ ଗୋଟେ ପଏଣ୍ଟ ନେଇଯିବା, ଆଉ ଗୋଟେ ପଏଣ୍ଟ ନେଇଯିବା।
ସାରିଦିଏ, ତାପରେ ଆପଣ କହିବେ।
ହଁ,
ମୁଁ କହିବା କଥା ଯେ ଆପଣ ଭୁଲି ଯାଉଛନ୍ତି ନିୟମଗିରିରେ ଆମର ଆନ୍ଦୋଳନ ହେଇଥିଲା।
ହୁଁ
ସେ ଆନ୍ଦୋଳନକୁ ଆପଣ କହିବେ କି ଏଇଟା ଗୋଟେ ଶିଳ୍ପପତି କିମ୍ବା ନିୟମଗିରି ଆନ୍ଦୋଳନ ଯୋଗୁଁ ଆଜ୍ଞା ଶିଳ୍ପପତି ଯେଉଁ ଆମର ଓଡ଼ିଶାର ପାଣି ପବନ ଖଣି ଖାଦାନକୁ ନଷ୍ଟ ହେଉଥାନ୍ତା, ସେ କଥା ଆମେ ଭୁଲିଯିବା ଉଚିତ ନୁହେଁ।
ହୁଁ
ପୁରୀ କୋଣାର୍କ ଯେଉଁ ମେରାଇନ୍ ଡ୍ରାଇଭ୍କୁ ବେଦାନ୍ତ ୟୁନିଭର୍ସିଟି ଟେକି ଦେବା ପାଇଁ ବସିଥିଲେ।
ଓକେ, ଅନୁଭବ ବାବୁ,
ବଢିଆ ବଢିଆ କଥା ପ୍ରଶାନ୍ତ ବାବୁ,
ଆପଣଙ୍କର
ଅନୁଭବ ବାବୁ, ହଁ
ବଢିଆ ବଢିଆ କଥା ପ୍ରଶାନ୍ତ ବାବୁ କହିଲେ।
କଳିଙ୍ଗନଗର
ହଁ
ବଢିଆ ବଢିଆ କଥା, ବଢିଆ କଥା, ବଢିଆ କଥା,
ଗୁଳିକାଣ୍ଡ ଘଟଣା ଆମେ ଭୁଲିବା ଉଚିତ ନୁହେଁ। ପୋସ୍କୋ ଯାଇଥିଲା, ଭୁଲିବା ଉଚିତ ନୁହେଁ। ଟାଟା ଗୋପାଳପୁର ପ୍ରୋଜେକ୍ଟ କ'ଣ ହେଲା, ଏମିତି ଅନେକ କଥା ଦେଖିବେ ଯେ
ହଁ
ବଢିଆ ବଢିଆ କଥା ପ୍ରଶାନ୍ତ ବାବୁ କହିଲେ।
ଆମେ ଯଦି ଏଠି ଭଲ ଶାନ୍ତିପୂର୍ଣ୍ଣ ବାତାବରଣ, ସେଥିପାଇଁ ଇନଭେଷ୍ଟମେଣ୍ଟ ଆସୁଛନ୍ତି, ସେୟା ନୁହେଁ।
ମୁଁ ଖାଲି ଗୋଟିଏ କଥା କହିବାକୁ ଚାହିଁବି, ଷ୍ଟାଟିଷ୍ଟିକାଲି
କୋଉଠି ଇନଭେଷ୍ଟମେଣ୍ଟ ଆସୁଛି?
ହୁଁ
ସାରା ଭାରତ ବର୍ଷରେ
6000 କୋଟିର ଇନଭେଷ୍ଟମେଣ୍ଟ ଟୋଟାଲ ଇୟର।
ହୁଁ
ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ ରେ ଓଡ଼ିଶା ହଉଛି ନମ୍ବର 1।
ସେଇ ଷ୍ଟିଲରେ ତ ଆପଣ ଆରମ୍ଭ ହଉ, ସେଇ ଷ୍ଟିଲରେ ହିଁ ଶେଷ।
ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ ରେ ଆମେ ନମ୍ବର 1 କେମିତି ହେଲୁ? ଆପଣ କହିଲା ବେଳକୁ ମୁଁ କହୁନଥିଲି।
ଆପଣ ଷ୍ଟିଲରେ ଆରମ୍ଭ, ଆପଣ ଷ୍ଟିଲରେ ଶେଷ।
ଟିକେ ଶିଷ୍ଟାଚାର ରଖନ୍ତୁ,
ହୁଁ
ବାକି ରହିଲା ଆଜ୍ଞା ଭୂଷଣ ଷ୍ଟିଲ୍।
ଟିକେ ଶିଷ୍ଟାଚାର ରଖନ୍ତୁ, ଟିକେ ଧୈର୍ଯ୍ୟ ରଖନ୍ତୁ।
ପ୍ରଶାନ୍ତ ବାବୁ ଶୁଣ, ପ୍ରଶାନ୍ତ ବାବୁ
ଭୂଷଣ
ଷ୍ଟିଲ୍
ଶୁଣ,
ଷ୍ଟିଲ୍ କ'ଣ ହେଲା?
ମ୍ୟାନୁଫ୍ୟାକ୍ଚରିଂ ନମ୍ବର 1,
ପ୍ରଶାନ୍ତ ବାବୁ ଶୁଣି ନେବା ପ୍ଲିଜ,
ଆପଣ ଜାଗା ଦେଇ
ଆଲୁମିନିୟମ
ପ୍ରଶାନ୍ତ ବାବୁ
ଦଉଛନ୍ତି ଆଜ୍ଞା,
ମ୍ୟାନୁଫ୍ୟାକ୍ଚରିଂ ନମ୍ବର 1,
ଶୁଣି ନେବା।
ଜାଗାକୁ ଦିଆଗଲା, ଆଉ କିଛି ନାହିଁ।
8% ଗ୍ରୋଥ ରେଟ୍।
ହୁଁ
ସାରା ଭାରତ ବର୍ଷରେ ଓଡ଼ିଶାର ସବୁଠୁ
ଗୋଟେ କୋର କଥା ମତେ ଶ୍ରୀବାସ ବାବୁ କହିବେ, ମୁଁ
ହୁଁ
ହାଇଏଷ୍ଟ ଗ୍ରୋଥ ରେଟ୍।
କହିବି କ'ଣ ପାଇଁ ଏମାନେ ଆସୁଛନ୍ତି।
ଭାରତ ଠାରୁ ଅଧିକା ଗ୍ରୋଥ ରେଟ୍ ହଉଛି ଓଡ଼ିଶାର,
ନାଇଁ,
ସେ ଓନ୍ଲି ଷ୍ଟିଲ୍, ସେ ଓନ୍ଲି ଷ୍ଟିଲ୍।
8% ଗ୍ରୋଥ ରେଟ୍।
ଆଲୋଚନା ଗ୍ରୋଥକୁ ନେଇକି ନୁହେଁ, ଆଲୋଚନା
ଆଲୁମିନିୟମରେ ନମ୍ବର 1, ଷ୍ଟିଲରେ ନମ୍ବର
20 ଲକ୍ଷ ଲୋକ ଦାଦନ,
କ୍ରାଇମକୁ ନେଇକି, ଆଲୋଚନା ଆଇନ ଶୃଙ୍ଖଳା ପରିସ୍ଥିତିକୁ
1 ଏବଂ କନଭିକ୍ସନ ରେଟ୍ କଥା କହୁଥିଲେ,
20 ଲକ୍ଷ ଲୋକ ଦାଦନ।
ନେଇକି।
ଆମେ କ୍ରାଇମ ରେଟ୍ କଥା କହୁଥିଲେ।
23 ବର୍ଷରେ କେତେ ଇନଭେଷ୍ଟର ଆସିଛନ୍ତି ତାର ଗୋଟେ ହିସାବ ଦେବା ଦରକାର।
କ୍ରାଇମ ରେଟ୍ରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶା ହଉଛି 339 ରେଟ୍ ହଉଛି ପର ଲାଖ, ଯେତେବେଳେ ଗୁଜୁରାଟରେ ହଉଛି 1044, ଯେତେବେଳେ ରାଜସ୍ଥାନରେ ହଉଛି 357।
ପପୁଲେସନ ଡେନ୍ସିଟିକୁ ଆମେ ଦେଖିବା କି ନାହିଁ?
ଯେତେବେଳେ ପପୁଲେସନ ଡେନ୍ସିଟି ୱାଇଜ ମୁଁ କହୁଛି, ଏଇଟା ମୁଁ କ୍ରାଇମ ରେଟ୍ କହୁଛି, ପରସେଣ୍ଟେଜ କହୁଛି, ମୁଁ ଆପଣଙ୍କୁ ନମ୍ବର କହୁନାହିଁ।
ହଁ ହଁ, percentage, okay okay,
ଯୋଉ କ୍ରାଇମ ରେଟ୍ କଥା ଏଇଠି ପ୍ରଶାନ୍ତ ବାବୁ କହୁଥିଲେ,
right
ଶ୍ରୀବତ୍ସ ବାବୁ,
ମୁଁ ସେଇ କଥା କହୁଛି।
right right right.
ପର ଲାଖ ଓଡ଼ିଶାର ରେଜିଷ୍ଟ୍ରେସନ ହେଲା 339, ସେତେବେଳେ ଗୁଜୁରାଟର ହେଲା 1044, ତାମିଲନାଡୁର ହେଲା 989,
ହୁଁ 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 ହୁଁ
ତେଣୁ ଆମେ ବର୍ତ୍ତମାନ କ୍ରାଇମରେ ଅନ୍ୟ ଷ୍ଟେଟ୍ ସହିତ କମ୍ପିଟ୍ କରିବା, ଏହା ତ ଶ୍ରୀବତ୍ସ ବାବୁ
ମହାରାଷ୍ଟ୍ରର ହେଲା 433, ମଧ୍ୟପ୍ରଦେଶରେ 560। ଆମେ 333 ଥିଲାବେଳେ,
ନାଇଁ, ଏମିତି ଗୋଟେ
ଆମେ କମ୍ପିଟ୍ କରିବା
333 ଥିଲାବେଳେ, ଆମେ
ଷ୍ଟେଟ୍ ଅଛି କି ଯୋଉଠି କି ଜିରୋ କ୍ରାଇମ୍ ଅଛି?
ନା
ଯୋଉଠି ଗୋଟେ ଜିରୋ କ୍ରାଇମ୍ ଅଛି?
333 ଥିଲାବେଳେ
ନାଇଁ? ଆମେ
କିନ୍ତୁ ଏଠି ଗୋଟିଏ କଥା ହେଲା,
ଗୁଜୁରାଟରେ 1044।
ଯୋଉମାନେ
ତେଣୁ କୋଉ କଥାକୁ ସେ
ଅନୁଭବ
କମରେ ଅଛନ୍ତି,
କହୁଛନ୍ତି? କୋଉ କଥାକୁ?
ବାବୁ, ଏଠି ଗୋଟେ
କାହିଁକି ଆପଣ ପଣ୍ଡିଚେରୀ ସହିତ କମ୍ପେୟାର
ନାଇଁ, ମୁଁ
କମ୍ପାରେଟିଭ ଷ୍ଟେଟ୍,
କରୁନାହାନ୍ତି?
ଆପଣଙ୍କୁ, ମୁଁ ତେଣୁ କ୍ରାଇମ ବଢୁଛି।
କମ୍ପାରେଟିଭ ତୁଳନାତ୍ମକ ଚିତ୍ର ଯଦି ଦେଖିବା,
ଆପଣ ପଣ୍ଡିଚେରୀ ସହିତ କମ୍ପେୟାର
ଆକର୍ଡିଂ ଟୁ
ଟିକେ
କରୁନାହାନ୍ତି ଗୋଟେ ଷ୍ଟେଟ୍
ଏନସିଆରବି ରିପୋର୍ଟ
ଟିକେ
ହିସାବରେ।
ସାରା ଭାରତ ବର୍ଷରେ କ୍ରାଇମ ବଢୁଛି, କୌଣସି ଜାଗାରେ କ୍ରାଇମ କମୁନାହିଁ, ସାରା ଭାରତରେ କ୍ରାଇମ ବଢୁଛି।
ଟିକେ ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆପଣ ଏନସିଆରବି ପରସେଣ୍ଟେଜ ବିଗତ ଦିନରେ ନିଅନ୍ତୁ, ଆଜିକା ଦିନରେ ବି ନିଅନ୍ତୁ, କିନ୍ତୁ Odisha is better in handling law and order situation, ଯୋଉଥିପାଇଁ ଆଜି ଓଡ଼ିଶା ଗ୍ରୋ କରୁଛି।
ନାଇଁ, ଯୋଉ ଓଡ଼ିଶାରେ ହୁଁ
ଯଦି ଗୋଟେ ଭଲ ସ୍ଥିତି ନଥାନ୍ତା, ଓଡ଼ିଶା ଆଜି 8% ରେଟ୍ରେ ଗ୍ରୋ କରୁନଥାନ୍ତା।
କ'ଣ ଗ୍ରୋ କରିଛି? କ'ଣ ଗ୍ରୋ କରିଛି?
ଓଡ଼ିଶା ଆଜି ଗୋଟେ ରେଭିନ୍ୟୁ ସରପ୍ଲସ୍ ରେଟ୍ ହେଇନଥାନ୍ତା।
କାଗଜପତ୍ରରେ ଗ୍ରୋ କରୁଛି ଓଡ଼ିଶା ଆଜ୍ଞା କେବଳ। ହଁ, ସେଇ କାଗଜପତ୍ରରେ ଆମେ ରେଭିନ୍ୟୁ ସରପ୍ଲସ୍ ରେଟ୍ ହେଇଛେ, ସେଇ ରେଭିନ୍ୟୁ ଷ୍ଟିଲ୍ ଆଣ୍ଡ ମାଇନ୍ସ, ଆଉ କ'ଣ ଅଛି?
ଆଜି ଓଡ଼ିଶା ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂରେ ନମ୍ବର 1 ହେଇନଥାନ୍ତା। ଆଜି ଆଲୁମିନିୟମ ମ୍ୟାନୁଫ୍ୟାକ୍ଚରିଂରେ ନମ୍ବର 1 ହେଇନଥାନ୍ତା। ଆଜି ଓଡ଼ିଶାରେ ଯୋଉ କଥା କହୁଛି, ସେ କଥା ଅନ୍ୟ ଜାଗାରେ ସମ୍ଭବପର ହେଇପାରୁନି।
ମାଇନ୍ସକୁ ଛାଡ଼ିଦେଲେ ଆଉ କ'ଣ ଅଛି ଓଡ଼ିଶାରେ? କିଛି ନାହିଁ, କିଛି
ଓକେ,
ଏବଂ ତା
ନାହିଁ
ହଁ
ସହିତ ଆଉ ଗୋଟେ କଥା କହି ରଖି ଚାହୁଁଛି, ଏଇ 2022ରେ Aska police station was adjudged number 1 police station in entire country. କିଏ ଦେଇଥିଲା ଆୱାର୍ଡ? କେନ୍ଦ୍ର ସରକାର ଆୱାର୍ଡ ଦେଇଥିଲେ।
ଆଜ୍ଞା।
କଣ ପାଇଁ ଆୱାର୍ଡ
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ,
ଏଇଟା ଗୋଟେ
ଦେଇଥିଲେ?
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ,
ରେଟ୍ ଅଫ
ପାରାମିଟର ନୁହେଁ,
କଥା
କନଭିକ୍ସନ ପାଇଁ,
ଏଇଟା
ହଉଛି, ନାଇଁ
ଆରେ ଫାଇଲିଂ ଅଫ ଚାର୍ଜସିଟ୍ ପାଇଁ
ପାରାମିଟର ନୁହେଁ
ନାଇଁ ନାଇଁ,
ଶୁଣିଦେବା।
ଏବଂ
ତୁଳନା
ଆଜ୍ଞା।
ସଲ୍ଭିଂ ଅଫ କେସେସ୍ ପାଇଁ।
ଆସ୍କା ପୋଲିସ ଷ୍ଟେସନ ଗୋଟେ
ଯେତେବେଳେ ଗୋଟେ ପୋଲିସ ଷ୍ଟେସନ ନାଇଁ, ଆପଣ ଯେତେ ଭାତ ହାଣ୍ଡିରେ ଗୋଟେ ଚାଉଳ ମାପିଲେ ଯେମିତି ଭଲ ଜିନିଷ, ସେଇଭଳି ଭାବରେ ଯଦି ଆମର
କଲାବେଳେ କାହାକୁ, ଶୁଣନ୍ତୁ, ନାଇଁ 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 ନାଇଁ, କଥା କହିଲେ ହବନି।
କଷ୍ଟୋଡିଆଲ ଡେଥ୍ କାହିଁ
ତୁଳନା କଲାବେଳେ
ପୋଲିସ ଷ୍ଟେସନ
ହେଉଛି ଆଜ୍ଞା?
ଶ୍ରୀବତ୍ସ ବାବୁ
ଆମର କାର୍ଯ୍ୟକ୍ରମ ଠିକ ସେ ହଉନାହିଁ,
ନାଇଁ,
କାହାକୁ କାହା
ତାହେଲେ
କଷ୍ଟୋଡିଆଲ ଡେଥ୍ କାହିଁ ହେଉଛି?
ସାଙ୍ଗରେ ତୁଳନା କରାଯାଏ?
କିଭଳି ଭାବରେ ଆମର ଏଇଠି
ନାଇଁ, ଏଇଟା ଗୋଟେ କ'ଣ ତୁଳନା ନୁହେଁ କି?
ନା ନା, ମୁଁ କହୁଛି, ମୁଁ
ସକ୍ସେସ୍ ହେଉଛି? ନାଇଁ, ମୁଁ ଆପଣ
ଟିକେ ଟିକେ ଅନୁଭବ ବାବୁ ପ୍ଲିଜ।
ତୁଳନା
କେନ୍ଦ୍ର ସରକାର ଦେଇଛନ୍ତି।
ସୁରଥ ବାବୁ, ସୁରଥ
ତେଣୁ
ତୁଳନା ମୁଁ
ବାବୁ, ସୁରଥ ବାବୁ,
ସବୁ କ୍ଷେତ୍ରରେ କୃଷି କର୍ମଣ ଆୱାର୍ଡ
ହଁ ମୁଁ କହୁଛି।
ସୁରଥ ବାବୁ,
ହଉ, ସିଏ ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ହଉ
ଆରେ କେମିତି କହିବି? ତ ଜଣେ ରହିଲେ କହିବି।
ଅନୁଭବ ବାବୁ
ଆରେ ଗୋଟେ
କି ସେ ଆଜି ଆମର
ଟିକେ, ଅନୁଭବ ବାବୁ ଟିକେ,
ମାନେ
କୋଅପରେସନ କ୍ଷେତ୍ରରେ ହଉ,
ଅନୁଭବ
ସେଠି ବି ମିଛ,
ସବୁ
ବାବୁ ଟିକେ,
ଏଠି ବି ମିଛ କହିବ।
କ୍ଷେତ୍ରରେ କେନ୍ଦ୍ର ସରକାର ଆୱାର୍ଡ
ଅନୁଭବ ବାବୁ ଟିକେ ଶୃଙ୍ଖଳା
ଆରେ ସେ ଆୱାର୍ଡ
ଦଉଛନ୍ତି ଓଡ଼ିଶାକୁ।
ରଖିବା ଟିକେ ପ୍ଲିଜ।
କେମିତି ଦଉଛନ୍ତି ଆମେ ଜାଣୁ, ତମକୁ ଜଣାଅଛି, ଆମକୁ ଜଣାଅଛି।
କେନ୍ଦ୍ର ସରକାର ଦଉଛନ୍ତି, ଆପଣଙ୍କ ମନ୍ତ୍ରୀମାନେ ଦଉଛନ୍ତି, ଆପଣଙ୍କ ପ୍ରଧାନମନ୍ତ୍ରୀ ମୋଦି ଦେଲେ ଆମର ମ୍ୟାଡାମ ପ୍ରମିଳା ମଲ୍ଲିକକୁ।
କାଗଜ ଦେଖିକିରି ସବୁ କାଗଜ ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ସେ ଶୁଣନ୍ତୁ, ଆୱାର୍ଡ କୋଉ କ୍ଷେତ୍ରରେ ପାଉଛ ଆଉ ସେ ଆୱାର୍ଡ ପ୍ରାକ୍ଟିକାଲ ଫିଲ୍ଡରେ କ'ଣ, ଏଟା ଲୋକ
ଆପଣ ଟିକେ ପ୍ରଧାନମନ୍ତ୍ରୀ ମୋଦିକୁ ପଚାରୁନାହାନ୍ତି କେମିତି ଆୱାର୍ଡ ଦେଲେ? ପ୍ରଧାନମନ୍ତ୍ରୀ ମୋଦି କେମିତି ପ୍ରମିଳା ମଲ୍ଲିକକୁ ଆୱାର୍ଡ
ସମସ୍ତଙ୍କୁ
ଓଡ଼ିଆ ଲୋକ
ଦେଲେ, ସେ କଥା ଟିକେ
ଦିଆଯାଉଛି।
ଦେଖୁଛନ୍ତି।
ପଚାରନ୍ତୁ।
ଶୁଣନ୍ତୁ, ମୁଁ ଆରେ
ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶାକୁ କେମିତି ପ୍ରଧାନମନ୍ତ୍ରୀ ମୋଦି ଆୱାର୍ଡ
ନା, କେନ୍ଦ୍ର ସରକାର କ'ଣ
କହିବ, ନାଇଁ
ଦେଲେ, ସେ କଥା ଟିକେ
ଆଖି ବନ୍ଦ
କହିବ ନା
ପଚାରନ୍ତୁ।
କରିକି ଆୱାର୍ଡ ଦଉଛନ୍ତି କି?
କହିଦବନି ତା ଶୁଣ ତ, ତମେ ଟିକେ
ପୀୟୁଷ ଗୋୟଲକୁ ଟିକେ ପଚାରନ୍ତୁ, ସେ କେମିତି
କେନ୍ଦ୍ର ସରକାର କ'ଣ ଆଖି
ଲୋକଙ୍କ କଥା ଶୁଣ।
ଅତନୁ ସବ୍ୟସାଚୀକୁ
ବନ୍ଦ କରିକି ଆୱାର୍ଡ ଦଉଛନ୍ତି କି?
ସେ ଶୁଣ,
ପିଡିଏସ୍ ସିଷ୍ଟମରେ ଆୱାର୍ଡ ଦେଲେ?
ଅନୁଭବ ବାବୁ ଟିକେ, ଅନୁଭବ ବାବୁ ଟିକେ,
କୃଷି କର୍ମଣ ଆୱାର୍ଡରେ ପାଞ୍ଚ ପାଞ୍ଚ ଥର
ନାଇଁ ନାଇଁ ଶୁଣିବେନି,
ଅନୁଭବ ବାବୁ ଟିକେ ପ୍ଲିଜ।
କେମିତି ଆୱାର୍ଡ ଦେଲେ?
ତାଙ୍କ
ଥରେ ନୁହେଁ,
ଅନୁଭବ ବାବୁ,
ନିଷ୍ପତ୍ତି ହେଇଛି,
ଦିଥର ନୁହେଁ, ପାଞ୍ଚ ଥର
ଅନୁଭବ ବାବୁ,
କାହାକୁ କହିଲେ କେବଳ ନିଜେ କହିବେ,
ଆୱାର୍ଡ ଦେଲେ। କେମିତି
ଅନୁଭବ ବାବୁ ଟିକେ,
ମିଛ କହିବେ,
ଆୱାର୍ଡ ଦେଲେ ଆପଣ ଟିକେ ପଚାରନ୍ତୁ।
ଅନୁଭବ ବାବୁ ଟିକେ,
କାଗଜ ଦେଖେଇବେ, କେବଳ ଏଇ କଥା
ଆପଣଙ୍କ ପ୍ରଧାନମନ୍ତ୍ରୀ
ଟିକେ ଟିକେ ଟିକେ,
କହିବେ, ସେ ଶୁଣିବେନି
ମୋଦି କେମିତି ଆୱାର୍ଡ
ଆମେ
କାହା କଥା।
ଦେଲେ, କିଭଳି ଭାବରେ
ଶୁଣିବା, ସୁରଥ ବାବୁଙ୍କୁ ଶୁଣିବା,
ଶୁଣନ୍ତୁ, ତୁଳନା
ଆୱାର୍ଡ ଦେଲେ? ଆପଣ ମୋଦିଙ୍କୁ ଟିକେ ପଚାରୁନାହାନ୍ତି?
ଆମେ ସୁରଥ ବାବୁଙ୍କୁ ଶୁଣିବା।
ଶ୍ରୀବତ୍ସ ବାବୁ,
ଅନୁଭବ ବାବୁ,
ମୋଦିଙ୍କୁ କୁହନ୍ତୁ ଟିକେ ଉତ୍ତର
ନାଇଁ
ଅନୁଭବ ବାବୁ, ଆମେ
ଦେବେ।
ଏଇ
ସୁରଥ ବାବୁଙ୍କୁ ଶୁଣିବା।
ମୋଦିଙ୍କୁ ଟିକେ କୁହନ୍ତୁ
କଥା ଆପଣମାନେ କରିବେ, ଏଇ
ଲଜିକାଲି ସେ ପଏଣ୍ଟକୁ
ଉତ୍ତର ଦେବେ, କେମିତି ଆୱାର୍ଡ ଦେଲେ,
କଥା ବିଧାନସଭାରେ, ଏଇ କଥା
ଆମେ ବୁଝିବାକୁ ଚେଷ୍ଟା କରିବା,
ଉତ୍ତରଟା କୋଉ ହିସାବରେ ଦେଲେ,
ଏଇଠି, ଏଇ କଥା
ଲଜିକାଲି ସେ
ଆପଣ ଟିକେ
ପୋଲିସ
ପଏଣ୍ଟକୁ ବୁଝିବାକୁ
ପଚାରନ୍ତୁ।
ଥାନାରେ।
ଚେଷ୍ଟା କରିବା।
ଏଇ
ଅନୁଭବ ବାବୁ ପ୍ଲିଜ,
ଆପଣ ଅଯଥା ଯୁକ୍ତି କରିକିରି
ହଉଛି ଅହଙ୍କାର, ଏ ହଉଛି
ଅନୁଭବ ବାବୁ ପ୍ଲିଜ,
ଅବାନ୍ତର ଲୋକଙ୍କୁ ମିଛ କଥା
ବଡେଇ, ଏ ହଉଛି
ଅନୁଭବ ବାବୁ
କହିକିରି ଆଜି
ବିଶୃଙ୍ଖଳା।
ପ୍ଲିଜ,
ଆପଣମାନେ ଏଇଥିପାଇଁ ଲୋକ
କଥା
ଅନୁଭବ ବାବୁ
ହଉଛନ୍ତି।
ଶୁଣିବାକୁ ଚେଷ୍ଟା କର, କଥା
ପ୍ଲିଜ, ଅନୁଭବ
ଆପଣମାନେ ଲୋକମାନଙ୍କୁ ଆପଣ ତାଗିଦ କରୁଛନ୍ତି,
ଧୈର୍ଯ୍ୟ ସହିତ ଶୁଣିବାକୁ ଚେଷ୍ଟା କର।
ବାବୁ ପ୍ଲିଜ।
ଲୋକମାନେ
ସୁରଥ ବାବୁ, ସୁରଥ
ମୁଁ
ଆପଣମାନେ ଲୋକଙ୍କୁ ଭଣ୍ଡଉଛନ୍ତି,
ବାବୁ କୁହନ୍ତୁ।
ଶୁଣିଲେ ରହିଲେ କହିବି ତ, ଗୋଟେ
ମିଛ କଥା କହୁଛନ୍ତି,
ଅନୁଭବ ବାବୁ ଟିକେ
ରହିଲେ କହିବି ତ। ଗୋଟେ ଭଦ୍ରାମୀ
ଏଇଥିପାଇଁ ଲୋକମାନେ
ଟିକେ ଆପଣ
ଅଭଦ୍ରାମୀ ସୀମା, ମୁଁ
ଆପଣଙ୍କୁ ତାଗିଦ କରୁଛନ୍ତି।
ଶୃଙ୍ଖଳତା ରଖନ୍ତୁ।
ଗୋଟେ କହୁଥିଲି, ଅଭଦ୍ରାମୀ ଗୋଟେ ସୀମା ଅଛି ଗୋଟେ।
ହଁ, କୁହନ୍ତୁ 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 କୁହନ୍ତୁ।
ମୁଁ କହିବା କଥା ତୁଳନା କାହାକୁ କାହା ସାଙ୍ଗରେ କରାଯାଏ। ମୁଁ 4 ବର୍ଷ ତଳେ କ'ଣ ପଢୁଥିଲି, ଏଥର କ'ଣ ପଢିଲି ନା ଆଉ ଗଧମାନଙ୍କଠୁ ମୁଁ ଭଲ ପଢିଲି ବୋଲି କହିବି। ମୁଁ କହିବାକୁ ଚାହୁଁଛି ଆପଣଙ୍କୁ।
ଆଚ୍ଛା, ଟିକେ
ମୁଁ
ଉତ୍ତରପ୍ରଦେଶ ଗୋଟେ ଗଧ,
ଟିକେ ଶୁଣିଦବା ଅନୁଭବ
ଆରେ ଶୁଣନ୍ତୁ, ଶୁଣନ୍ତୁ
ମଧ୍ୟପ୍ରଦେଶ ଗୋଟେ
ବାବୁ ପ୍ଲିଜ,
ତ, ଉତ୍ତର ଧୈର୍ଯ୍ୟ
ଗଧ,
ଟିକେ ଶୁଣିଦବା।
ରଖ, କଥା
ଅନୁଭବ ବାବୁ ଟିକେ
ମହାରାଷ୍ଟ୍ର ଗୋଟେ ଗଧ,
କିଛି କିଛି
ଶୁଣିଦବା,
ଉତ୍ତରପ୍ରଦେଶ ଗୋଟେ ଗଧ,
ମୁଁ ସେ କଥା କହୁନି।
ଅନୁଭବ ବାବୁ ଟିକେ ଶୁଣିଦବା,
ମହାରାଷ୍ଟ୍ର ଗୋଟେ ଗଧ,
ନା ନାଇଁ ନାଇଁ, ସେ କଥା
ଅନୁଭବ ବାବୁ ପ୍ଲିଜ
ମଧ୍ୟପ୍ରଦେଶ ଗୋଟେ ଗଧ।
ତୁମେ ବଡ ଗଧ, ତୁମେ ହଉଛ ବଡ ଗଧ।
ଏସବୁ ବିଜେପି ଭାରତୀୟ ଜନତା ପାର୍ଟି ଶାସିତ ସରକାର ସବୁ ଗଧ, ସେଇ ଗଧ ମାନଙ୍କ ଠାରୁ ଆମେ ଭଲ।
ଶୁଣ, ମୁଁ ଶୁଣ,
ଟିକେ ନୀରବତା ରଖିବା ପ୍ଲିଜ।
ମୁଁ ଯାହା କହିବାକୁ ଚାହୁଁଛି, ତମ ରିପୋର୍ଟ ଅନୁସାରେ 5 ବର୍ଷ ଭିତରେ 67% ବଢିଛ ତମେ। ବଡ ବଡ ଦମ୍ଭ କହିବା ପୂର୍ବରୁ ରିପୋର୍ଟ ଜାଲିଆତି କରି ଶ୍ୱେତପତ୍ର ପ୍ରକାଶ କରିଲା ଭଳି ଏ ବିଧାନସଭା ଉତ୍ତର ମୁଁ ଆପଣଙ୍କୁ ଦେଖାଉଛି। ମୋଟ ହେଇଥିଲା 1,07,000, ଏବେ ହେଇଛି 1,78,000, ପରସେଣ୍ଟ 67। ଏଇଟାକୁ ନ କହି ଇଏ ରାଜ୍ୟ ସେ ରାଜ୍ୟ ସାଙ୍ଗରେ ମତେ ଲାଗୁଛି ବିଜେଡି ଶାସନ କରୁଥାନ୍ତା ଆଜି ଭାରତବର୍ଷ ଯାକ ତୁଳନା କଲେ ଗୋଟେ ପ୍ରକାର ହନ୍ତା। ଏଇଠି ଆମ ରାଜ୍ୟରେ ଆମେ କ'ଣ କରୁଛି, କ'ଣ ଥିଲା, କ'ଣ ହେଇଛି, ତା ତୁଳନାରେ ଆମେ ଏତିକି ପରସେଣ୍ଟ ବଢିଛେ। ଆଉ ଡକାୟତି କୋଉ କୋଉ କେସ୍ରେ କେତେ ବଢିଛେ ତାର ବି ଏକ୍ଜାକ୍ଟ ହିସାବ ଏଇଟା ସରକାର ଦେଇଛନ୍ତି, ରାଷ୍ଟ୍ରମନ୍ତ୍ରୀ ଗୃହ।
ଓକେ,
ଇଏ ହିସାବ ନ କହି ତମେ ମାନେ ଯୋଉ ଗଙ୍ଗା ଯିବା କଥା କହୁଛ, ଗୋରୁ ମାରିବା କଥା କହିବନି। ତୁଳନା କଲାବେଳେ କାହାକୁ କାହା ସାଙ୍ଗରେ ତୁଳନା କରାଯାଉ ସେଇଟା ଅଛି। ଏବଂ ଯୋଉ କେସ୍ ଗୁଡ଼ାକ ଯୋଉ ମୁଁ ଆପଣଙ୍କୁ କହୁଥିଲି, ମାହାଙ୍ଗା ମର୍ଡରଠୁ ଆରମ୍ଭ କରି ଆପଣଙ୍କର ଆନନ୍ଦପୁର କେସ୍ରେ ଯୋଉ ମାନେ ଏସ୍ ଟି ମହିଳାଙ୍କୁ ମିସବିହେଭ କଲେ ଏମଏଲଏ, ଏବଂ ଆପଣଙ୍କର ବିଜୟ ଶଙ୍କର ଦାସ କେସ୍, ଆନ୍ତର୍ଜାତୀୟ ହକି ଖେଳାଳି ଆନନ୍ଦ ଟପ୍ପୋ, ଏ କେସ୍ରେ କୋର୍ଟ ହସ୍ତକ୍ଷେପ କଲା ପରେ ରେଷ୍ଟି ହେଉଛି। ମାନେ ଜଣାଶୁଣା କେସ୍, ହାଇ ପ୍ରୋଫାଇଲ କେସ୍କୁ ବି ରେଷ୍ଟି କରୁନାହାନ୍ତି।
ଓକେ ଓକେ, ମୁଁ ଲାଷ୍ଟ କନକ୍ଲୁଜନକୁ ଯିବି।
କାହା ଚାପରେ? କିଏ ସେ ନିୟନ୍ତ୍ରଣ କରୁଛି ପୋଲିସ କି?
ଶ୍ରୀଯୁକ୍ତ ରବି ଦାସ, ଆପଣ ଯଦି ଶୁଣିପାରୁଛନ୍ତି, କଥା ଉଠୁଛି ଯେ ଓଡ଼ିଶାରେ ତୁଳନାତ୍ମକ ଚିତ୍ର ଗୋଟିଏ ରଖାଯାଉଛି ଯେ ଅନ୍ୟ ରାଜ୍ୟ ତୁଳନାରେ ଏଠି କେସ୍ ରେଜିଷ୍ଟର୍ଡ ସଂଖ୍ୟା କମ୍, ତେଣୁ କମ୍ କ୍ରାଇମ୍ ବା ଅପରାଧ ଘଟୁଛି। ତାର ଗୋଟେ କାଉଣ୍ଟର ଉତ୍ତର ହେଉଛି ଯେ ଅନେକ ମାତ୍ରାରେ ପୁଲିସ ବା ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି କେସ୍କୁ ରେଜିଷ୍ଟର କରୁନାହାନ୍ତି, ସେଇଥିପାଇଁ ଏ ସଂଖ୍ୟା କମ୍ ଆସୁଛି। ଏବଂ ସେଇ ହିସାବରେ ଏଇ ଯେଉଁ ଲଜିକ୍ ଦେଖାଯାଉଛି, ଆର ଗୋଟେ କନକ୍ଲୁଜନକୁ ଯଦି ଆମେ ଯିବା, ବାସ୍ତବ ଚିତ୍ର କ'ଣ ଥାଇପାରେ?
ନାଇଁ, ଦେଖନ୍ତୁ, ଗଲା 45 ବର୍ଷ ଧରିକି ମୁଁ ଓଡ଼ିଶା ବିଧାନସଭାରେ ଗୃହ ବିଭାଗର ଆଲୋଚନା ଏବଂ ଶ୍ୱେତପତ୍ର ଦେଖି ଆସୁଛି।
ଆଜ୍ଞା, ହୁଁ ହୁଁ ଆଜ୍ଞା,
ସବୁ କ୍ଷେତ୍ରରେ ଆପଣ ଦେଖିବେ ଯେ ଆଜି ନବୀନ ପଟ୍ଟନାୟକ ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ଯେଉଁ କଥା ନେଇଛନ୍ତି, ଓଡ଼ିଶା ଅନ୍ୟ ରାଜ୍ୟଠୁ ଭଲ, ଶାନ୍ତିପ୍ରିୟ, ଇଏ ଆପଣ ଯଦି ଜାନକୀବଲ୍ଲଭ ପଟ୍ଟନାୟକ ହୋମ ଡିପାର୍ଟମେଣ୍ଟ ମନ୍ତ୍ରୀ ହିସାବରେ ଯେଉଁ ବକ୍ତବ୍ୟ ଦେଉଥିଲେ, ତା ଦେହରେ ବିଶେଷ କିଛି ପ୍ରଫେତ ନାହିଁ।
ହୁଁ ହୁଁ ଆଚ୍ଛା ଆଚ୍ଛା,
ଏକା ଜାନକୀବଲ୍ଲଭ ପଟ୍ଟନାୟକ ଯାହା କହୁଥିଲେ, ବିଜୁ ପଟ୍ଟନାୟକ ଯାହା କହୁଥିଲେ, ଆଜି ବାସ୍ତବିକ ଓଡ଼ିଶା ସେଇ ଦୃଷ୍ଟିରୁ ଶାନ୍ତିପ୍ରିୟ ରାଷ୍ଟ୍ର ଏତେ ହୁଏ, କାରଣ ଏଠି ଦଙ୍ଗା ହୁଏ ନାହିଁ, ଏଠି ସାମ୍ପ୍ରଦାୟିକ ଦଙ୍ଗା ହୁଏ ନାହିଁ, ଏଠି ଜାତିଆଣ ଥିଲେ ମଧ୍ୟ ବି ଜାତିଆଣ ହିଂସା ବିଶେଷ ଭାବରେ ହୁଏ ନାହିଁ, କମ୍ ହୁଏ।
ହୁଁ ହୁଁ
ଏହା ସତ୍ୟ।
କିନ୍ତୁ ହେଲେ ମଧ୍ୟ ଆପଣଙ୍କ ପୋଲିସ ବିଭାଗ କିପରି ଚାଲିଛି, ସାଧାରଣ ଲୋକର ପୋଲିସ ଭିତରେ କ'ଣ ଧାରଣା, ଆପଣ ସେଇଟା ଦେଖିବେ। ଏବଂ ପୋଲିସଟା ଦଳୀୟ ଦୃଷ୍ଟିକୋଣରୁ ବ୍ୟବହୃତ ହେଉଛି ନା ନାହିଁ ଥାନା ମାନଙ୍କରେ, ଗାଁ ମାନଙ୍କରେ, ଏଇଟା ବୁଝନ୍ତୁ।
ହୁଁ
ତ ସେଇଥିରେ କାହିଁକି ଲୋକ ତ ଏତେ କଥା କହନ୍ତିନି। ଯୋଉ ଯଦି କୋଉଠି ଯାହା ହେଲା ଅପରାଧ ହେଲା, ରେଜିଷ୍ଟ୍ରି ଖାଲି ହେବା ଦରକାର ନାହିଁ ଯେ ତଦନ୍ତଟା ନିରପେକ୍ଷ ହେଉଛି, ଏଇଟା ତ ଲୋକ ବିଶ୍ୱାସ ହେବା ଦରକାର।
ଓକେ ହୁଁ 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 ହୁଁ
ଲୋକ ଭାବୁଛନ୍ତି ଅନେକ କ୍ଷେତ୍ରରେ ଦଳୀୟ ଦୃଷ୍ଟିକୋଣରୁ ଅନେକ କେସ୍ ହେଉଛି, ଅନେକ କେସ୍ ତଦନ୍ତ ଏପଟ ସେପଟ ହେଉଛି, ଏଇଟା କୁହାଯାଉଛି।
ହୁଁ
ଏବଂ ଆପଣଙ୍କ କନଭିକ୍ସନ ରେଟ୍ ଓଡ଼ିଶାରେ, ଆପଣଙ୍କ what is the conviction rate ପୋଲିସର ଇନଭେଷ୍ଟିଗେସନରେ, ତାକୁ ଦେଖନ୍ତୁ। ତେଣୁ ଆପଣ ଏଗୁଡ଼ା ସବୁ ଯାକ ନେଇକି ତ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ ମୁଁ ଖୁସି ହେଇଥାନ୍ତି।
ଓକେ, କିନ୍ତୁ ସାର୍ ଏଠି କଥା ଉଠୁଛି ନାଇଁ, ଯୋଉ କଥା ଗୁଡ଼ିକ ସାମ୍ନାକୁ ଆସୁଛି, ଏଠି ମୌଳିକ କଥା ଉଠୁଛି ଯେ ଆର ଗୋଟେ ମାପଦଣ୍ଡ ବି ତ ଆମକୁ ଦେଖିବାକୁ ପଡ଼ିବ। କୋଉ ମାପଦଣ୍ଡରେ ଆକୁ ମାପିବା, କୋଉ ମାନେ ଆଧାରରେ ଆମେ ଆକୁ ଗୋଟେ ସଠିକ ତଥ୍ୟ ବୋଲିକି କହିବା? କାରଣ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଯୁକ୍ତି ଆସିପାରେ। ବିରୋଧୀ ଦଳ ଗୋଟିଏ ପ୍ରକାର ଯୁକ୍ତି ଉପସ୍ଥାପନ କରିପାରନ୍ତି, ଶାସକ ଦଳ ଗୋଟିଏ ପ୍ରକାର ଯୁକ୍ତି ଉପସ୍ଥାପନ କରିପାରନ୍ତି। NCRB report ଏସବୁ କଥା, ପପୁଲେସନ ଡେନ୍ସିଟି ଏସବୁକୁ ନେଇକି ଆଜ୍ଞା।
କିନ୍ତୁ ଶ୍ରୀବତ୍ସ ବାବୁ, ଯେଉଁ କଥା ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ସେ କଥାଟି ଅନ୍ତତଃ ଆମକୁ ଯୁକ୍ତିଯୁକ୍ତ ଲାଗୁନାହିଁ ଯେ ଇନଭେଷ୍ଟମେଣ୍ଟ ବେଶୀ ଆସିଲା ତେଣୁକରି ଆମ ରାଜ୍ୟ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ରାଜ୍ୟ।
ନାଇଁ, ତାର ଲଜିକ୍ ତା ପଛର ନାଇଁ, ତାର ଲଜିକ୍ ତା ପଛର ଆପଣ ଯୋଉ କଥାଟିକୁ କହୁଛନ୍ତି ବୋଧହୁଏ ମିସ୍ ଇଣ୍ଟରପ୍ରିଟ କରୁଛନ୍ତି, ବୋଧହୁଏ ଆପଣ ମିସ୍ ଇଣ୍ଟରପ୍ରିଟ କରୁଛନ୍ତି।
ଇନଭେଷ୍ଟମେଣ୍ଟ କ'ଣ ଆସିଛି ଆମେ ଜାଣିନୁ। ରେଳପଥ ଶୁଣନ୍ତୁ, ରେଳପଥ କହିଲେ ରେଳପଥ ଠିକ୍ ଅଛି, ଆମର ଶାନ୍ତିପ୍ରିୟ ରାଜ୍ୟ। ଆମର ସଡ଼କ ପଥ ଠିକ୍ ଅଛି, ତେଣୁ ଶାନ୍ତିପ୍ରିୟ ରାଜ୍ୟ।
ମୁଖ୍ୟମନ୍ତ୍ରୀଙ୍କ କହିବା କଥା ଯେ ଯେଉଁମାନେ ତାଙ୍କର କଷ୍ଟ ଅର୍ଜିତ ଧନକୁ ଏଠି ନିବେଶ କରିବାକୁ ଆସୁଛନ୍ତି
ଏଇଟା କହୁଛନ୍ତି ମିଛ, ଏଇଟା କହୁଛନ୍ତି
କାରଣ ରାଜ୍ୟ ସେଇଟା
ସେମାନେ
ମିଛ,
ନୁହେଁ,
ଆଜ୍ଞା
କେହି ଆଣୁନାହାନ୍ତି ବା ମିଛ କଥା ତାର କିଛି
ସେଇଟା ଆଣୁନାହାନ୍ତି, ସେଇଟା ହିଁ ମିଛ।
ଓକେ, ସେଇଥିପାଇଁ ଆସୁନି।
ନାହିଁ।
ୟେସ୍,
ଆଚ୍ଛା,
ହଁ,
ରେଳପଥକୁ ନେଇକରି କ'ଣ ଆମେ
ଓକେ
ଯଦି ଆସିବ
ସେଇଥିପାଇଁ
କହିବା ଏଇଟା ଶାନ୍ତିପ୍ରିୟ
ଓକେ
ଷ୍ଟିଲରେ ଆମେ
ପ୍ରବାସୀ ଓଡ଼ିଆ ଫେରି
ରାଜ୍ୟ?
ନମ୍ବର 1,
ଆସନ୍ତେ,
ଓକେ,
କାହିଁକିନା
ସଡ଼କକୁ ଯିବା ଶାନ୍ତିପ୍ରିୟ
ସେଇଥିପାଇଁ ଆମେ
ପ୍ରବାସୀ ଓଡ଼ିଆ
ରାଜ୍ୟ,
ଓଡ଼ିଶାରେ
ଫେରି ଆସନ୍ତେ।
ଆଲୁମିନିୟମରେ ନମ୍ବର 1,
ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ
ପୁଣି ଆଉ ଗୋଟିଏ ନୂଆ ତଥ୍ୟ ଆସିବ,
ସେଇଥିପାଇଁ ଆମେ ଗ୍ରୋଥ ରେଟ୍ରେ
ଏପରି କହିହେବ
ପୁଣି ଆଉ ଗୋଟିଏ ନୂଆ ତଥ୍ୟ ଆସିବ,
8%, ସେଇଥିପାଇଁ ଆମେ ସାରା
ଓଡ଼ିଶାରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କହିପାରିବେନି।
ପୁଣି ଆଉ ଗୋଟିଏ ନୂଆ ତଥ୍ୟ ଆସିବ।
ରେଳପଥ ସଡ଼କ ପଥ ଆଜ୍ଞା
ଅନ୍ତତଃ ଆମେ
ଏଇଥିପାଇଁ ଆମେ ଷ୍ଟିଲରେ
ପାରାମିଟର।
ଆଶା କରିବା ଆଉ ଟିକେ ସ୍ପଷ୍ଟତା ଆଗକୁ ଆସିବ।
ଏବଂ ଆଲୁମିନିୟମରେ ନମ୍ବର 1, ସେଇଥିପାଇଁ ଇନଭେଷ୍ଟମେଣ୍ଟ ସବୁଠାରୁ ଅଧିକା ହେଇଛି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।